ଭିଉଅର୍ସ, ମୁଁ ଅନନ୍ୟା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି କପେ ଚା ଦିପଦ କଥାକୁ। ସବୁବେଳେ କପେ ଚାରେ ଜଣେ ଜଣେ ଗେଷ୍ଟ ରୁହନ୍ତି, ଯାହାଙ୍କ ସହିତ ଆମେ ଚା ପିଅନ୍ତି, କଥା ହୁଅନ୍ତି ଆଣ୍ଡ ତାଙ୍କର ଭଏସ୍ରୁ ସେଇ ମିଠା ମିଠା ଗୀତ ଶୁଣନ୍ତି ଆଣ୍ଡ ବିହାଇଣ୍ଡ the scene ବିଷୟରେ ବହୁତ କିଛି ଡିସ୍କସ୍ ବି ହୁଏ। ସୋ ସେମିତି ଖାସ୍ ଆପଣମାନଙ୍କ ପାଇଁ ଆଜି ମୋ ସହିତ ଜଣେ ସେଲିବ୍ରିଟି ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ମିଠା ମିଠା ଗୀତ ଅଲରେଡ଼ି ଆପଣ ତାଙ୍କ ଭଏସ୍ରୁ ଶୁଣି ସାରିଛନ୍ତି, ଆଉ ସେଇ ଗୀତ ପଛର କାହାଣୀ ବିଷୟରେ ଆଜି ଆମେ ଚର୍ଚ୍ଚା କରିବା ଆଉ ତାଙ୍କ ଭଏସ୍ରୁ କିଛି ମିଠା ଗୀତ ଶୁଣିବା। One and only my favourite Satyajit ଅଛନ୍ତି ଆଜି ମୋ ଶୋରେ। ସତ୍ୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର to you.
ନମସ୍କାର ଗୋଟେ ନୂଆ ଡାଇଲଗ। ମାନେ ଦେଖୁଛନ୍ତି କି, ମାନେ ସତ୍ୟ ଭାଇଙ୍କର ଗେଟଅପ୍ ସବୁବେଳେ ସମସ୍ତଙ୍କଠାରୁ ଡିଫରେଣ୍ଟ ଥାଏ।
Thank you, thank you so much.
ଚଷମା ୟେଲୋ ୟେଲୋ, କେବେ ରେଡ୍ ରେଡ୍, କେବେ ବ୍ଲୁ ବ୍ଲୁ, ତା ସହିତ କ୍ୟାପ୍ ଆଉ ୟୋ ୟୋ ଟାଇପ୍ର ସତ୍ୟ ଭାଇ ସବୁବେଳେ କାହିଁକି?
ମାନେ ଏଇଟା ଏଥିପାଇଁ ମୁଁ କରେ କାରଣ ମୋର ଯେତେ ବି ଲଭିଂ ମାନେ ମୋର ଅଛନ୍ତି ଗଡ୍, ମୋର ଫ୍ୟାନ୍ସ ମାନେ, ସେମାନେ ମୋତେ ବହୁତ ଭଲ ପାଆନ୍ତି ଏଇ ଲୁକ୍ରେ। ଆଣ୍ଡ ମୁଁ ଯେତେବେଳେ ଟୋପି କାଢ଼ିକି କେବେ ଲାଇଭ୍ ଆସିଯାଏ, ସେମାନେ ପସନ୍ଦ କରନ୍ତି, ବଟ୍ ସମହାଉ କହନ୍ତି, "ଭାଇ, ମିସିଂ ଅଛି ଆପଣ କ୍ୟାପ୍ଟା ଆଉ ଚଷମାଟା ଥିଲେ ଆହୁରି ଜବରଦସ୍ତ ଲାଗିଥାନ୍ତା।" So I really love them and hope କରେ ଯେ ଏମିତି ମୋର ଫ୍ୟାନ୍ସ ମାନେ ମୋତେ ଭଲ ପାଉଥାନ୍ତୁ ଏବଂ ଆହୁରି ଏମିତି ଆହୁରି ଗୀତ ମୁଁ ଗାଉଥାଏ ତାଙ୍କମାନଙ୍କ।
ଆରେ ବା, ଷ୍ଟେଜ୍ ଶୋରେ କେବେ ଏମିତି ହେଇନି, ଏମିତି ଟୋପିଟା ଖୋଲିବାକୁ ଯାଉଥିବ, ଫ୍ୟାନ୍ସ ମାନେ କହନ୍ତି, "ନା ନା ନା ନା, ପିନ୍ଧ ପିନ୍ଧ", ଏମିତି କେବେ ହେଇନି?
ନା, ସେମିତି ହେଇନି। ଇନଫ୍ୟାକ୍ଟ ପସନ୍ଦ କରନ୍ତି ଯେ ଖୋଲି ଦିଅନ୍ତୁ, ଖୋଲିଦେଲେ ବି ଭଲ ଲାଗୁଛନ୍ତି, ପିନ୍ଧିଲେ ବି ଭଲ ଲାଗୁଛନ୍ତି। ସୋ ଭଲ ଲାଗେ ସମସ୍ତଙ୍କୁ।
ମଲ୍ଟି ଟ୍ୟାଲେଣ୍ଟେଡ ନା? ଏମିତିରେ ବି ଭଲ, ସେମିତିରେ ବି ଭଲ। ଆଚ୍ଛା, ଯେମିତିକି ସବୁବେଳେ ତମ ଭଏସରୁ ବହୁତ ବହୁତ ଗୁଡ଼ିଏ ମିଠା ମିଠା ଗୀତ ସବୁ ବର୍ଷ ରିଲିଜ୍ ହୁଏ ଆଣ୍ଡ ଆମ ଦର୍ଶକମାନେ ଶୁଣନ୍ତି, ବଟ୍ ଡ୍ୟୁ ଟୁ କୋରୋନା ଏ ବର୍ଷ ବହୁତ ଗୁଡ଼ିଏ ଆମ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରି ସ୍ପେଶାଲି ଟିକେ ଠପ୍ ହେଇଯାଇଛି, ବସିଯାଇଛି। ସୋ ଲକଡାଉନରେ ମାନେ କେତେ ଇରିଟେଟ୍ ହେଲେ, କେତେ ଭଲ ଲାଗିଲା, କେତେ ଟାଇମ୍ ସ୍ପେଣ୍ଡ କଲେ ଫ୍ୟାମିଲି ସହିତ?
ଇରିଟେଟ୍ ତ ଲାଗୁନି, ବଟ୍ କଷ୍ଟ ଲାଗୁଛି ଯେ ଖାଲି ମୋ ପାଇଁ ନୁହଁ, ଯେତେ ବି ଆମର ଟେକ୍ନିସିଆନ୍ସ ଅଛନ୍ତି, ଯେତେ ବି ସିଙ୍ଗର୍ସ ଅଛନ୍ତି, ମ୍ୟୁଜିସିଆନ୍ସ ଅଛନ୍ତି ଏବଂ ଅନ୍ୟାନ୍ୟ ଯେତେ ବି କ୍ଷେତ୍ର ଅଛି, ସବୁ ମାନେ କ୍ଷେତ୍ର ପାଇଁ ମୋତେ ବହୁତ ଦୁଃଖ ଲାଗୁଛି। ସମସ୍ତେ ଯେତେ ବି ଫିଲ୍ଡ ଅଛି କାମ କରୁଛନ୍ତି, ଜବ୍ କରୁଛନ୍ତି, ତ ସମସ୍ତେ କିଛି ନା କିଛି ଆକାରରେ ହଇରାଣ ହେଉଛନ୍ତି ଏବଂ ଷ୍ଟପ୍ ହେଇଗଲା ଭଳିଆ ଲାଗୁଛି।
କୋଉଠି ନା କୋଉଠି ଦୁନିଆଟା ଷ୍ଟପ୍ ହେଇଗଲା ଭଳିଆ
କିନ୍ତୁ ସମହାଉ ଆମକୁ ସର୍ଭାଇଭ୍ କରିବାର ଅଛି, ଆମକୁ ଫାଇଟ୍ କରିବାର ଅଛି ଏବଂ ନିହାତି ଭାବରେ ଆମେ ଫାଇଟ୍ କରୁଛୁ ଏବଂ କରିବୁ ମଧ୍ୟ। ଏବଂ କରୋନା ହାରିବ, ଓଡ଼ିଶା ଜିତିବ, ସମଗ୍ର ଇଣ୍ଡିଆ ଜିତିବ, ସମଗ୍ର ବିଶ୍ୱ ଜିତିବ ନିହାତି ଭାବରେ।
क्या बात है, ସୁପର। ମାନେ ଏମିତି ଗୋଟେ ପଜିଟିଭ ଭାଇବ୍ ସବୁବେଳେ ରହିବା ଦରକାର। ମାନେ ଏଇ ପଜିଟିଭ ଭାଇବ୍ସ ରହିଲେ ହିଁ ଆମେ ଆଗକୁ ଆଗକୁ ବଢ଼ିପାରିବା। ହଁ, ଭାବିବା କି ଚାଲ, ଯାହା ହବ ଭଲ ହବ, ଭଗବାନ ଅଛନ୍ତି, ଛାଡ଼ିଦିଅ, ଆଗକୁ ମାଡ଼ି ଚାଲ। ଆଚ୍ଛା, ଯେମିତି ସବୁ ବର୍ଷ ନୂଆ ନୂଆ ଗୀତ ଆସେ, ସୋ ଏଇ ବର୍ଷ ଦଶହରାଠୁ ନେଇକି ଆମର ରଜ ବି ଗଲା, ତ ସବୁବେଳେ ଏଇ ସିଜନ୍ ଗୁଡ଼ାକରେ ଫିଲ୍ମ ଆସେ, ବଟ୍ ଯେହେତୁ କୋଭିଡ଼ ପାଇଁ ଆମର ଏବେ ମାନେ ହଲ୍ ବନ୍ଦ, ତେଣୁ ଫିଲ୍ମ କରିବା ବି ମୁସ୍କିଲ। ସୋ କୋଉଠି ନା କୋଉଠି ଗୋଟେ ଲାଗୁନି କି ୟାର, ମୋର କ୍ୟାରିୟରର ମୁଁ ଯେତେବେଳେ ଗୋଟେ ପିକ୍ ଲେବୁଲକୁ ଧୀରେ ଧୀରେ ମାଡ଼ି ଯାଉଥିଲି, ସେଇଠି ନିହାତି କୋଉଠି ନା କୋଉଠି ଜାଗାରେ ମୁଁ ଷ୍ଟପ୍ ହେଇଗଲି?
ନାଇଁ, ସେମିତି ଲାଗୁନି ଅବଶ୍ୟ, କିନ୍ତୁ ଯେମିତି ମୁଁ କହୁଥିଲି ଯେ କଷ୍ଟ ଲାଗୁଛି, କାରଣ ଆମେ ଡେଲି କା ଡେଲି ଆମେ ଯେମିତି ଆପଣ ସୁଟିଂ କରୁଛନ୍ତି, ତ ସେମିତି ଆମେ ବି stage shows କରୁଥିଲୁ, ରେକର୍ଡ଼ିଂ କରୁଥିଲୁ।
Stage program,
ଏବେ ତ ଆମେ କୋଭିଡ଼ ଗାଇଡ଼ଲାଇନ୍ସ ମାନିକି ବି ଆମେ ଷ୍ଟୁଡ଼ିଓକୁ ଯାଉଛୁ, ବଟ୍ ପ୍ରିକସନ୍ ୱିଥ୍ ପ୍ରିକସନ୍।
କାମ କରୁଛନ୍ତି।
ଆପଣ ଜାଣି ମାନେ ମୋ ପକେଟରେ ବି ମାସ୍କ ଅଛି, I am having mask, ଦେଖେଇବାକୁ ଚାହେଁ ଆପଣଙ୍କୁ।
ଆଉ ପିନ୍ଧିବନି, ବଟ୍ ମେକଅପ୍ ଖରାପ ହେଇଯିବ।
ନାଇଁ, ମାସ୍କ କିନ୍ତୁ ବର୍ତ୍ତମାନ ନେସେସରି ହେଇଗଲାଣି। ଆପଣମାନେ, ଆମେ ତ ଡିଷ୍ଟାନ୍ସରେ ବସିଛୁ, ଆମେ ଯେମିତି ଡିଷ୍ଟାନ୍ସରେ ବି ଆମେ ଚାହା ପିଉଛୁ।
ଡିଷ୍ଟାନ୍ସରେ ଚା ପିଉଛୁ।
ଆପଣମାନେ ବି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କାରଣ social distancing is really very necessary.
Very important.
ଆଉ ଆପଣମାନେ ସେଇଟା ମାନନ୍ତୁ, ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରନ୍ତୁ, ଆଉ ଯାହା ବି ସବୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ ଅଛି ସବୁ ମାନିକି ହିଁ ଆପଣ ଚଳିବା ନିହାତି ଦରକାର ଏବଂ କାମକୁ ଯାଆନ୍ତୁ।
ସବୁ ମାନିକି ଚଳିବା ନିହାତି ଦରକାର।
ଯଦି ଅତି ନେସେସରି ନାହିଁ, ଘରୁ ବାହାରନ୍ତୁ ନାହିଁ। ଗୋଟେ କିଛି କିଛି ଲୋକ ଅଛନ୍ତି ଯେମିତିକି ମାନେ ମଜା ଥଟ୍ଟା ଲାଗିଛି ତାଙ୍କୁ, ଚାଲ ଟିକେ ଦେଖିଦେବା ଆମ ଚାଲ ଟିକେ ଯାଇ ଟିକେ ଦେଖିଦେବା, ଟିକେ ବୁଲି ଆସେ, କଣ କେମିତି ମାର୍କେଟରେ ହାଲଚାଲ ଅଛି।
କଣ ଚାଲିଛି, ହଁ। ଚାଲ ବୁଲି ଟିକେ ବୁଲି ଆସେ। ହାଲଚାଲ ଅଛି।
ତେବେ ଏଇଟା ଜମା ବି କରନ୍ତୁନି, କାରଣ ଆପଣ ତ ନିଜେ ବିପଦରେ ପଡ଼ିବେ, ଆପଣ ନିଜ ଫ୍ୟାମିଲିକୁ ବିପଦରେ ପକେଇବେ, ତା ସହିତ ନିଜ ମାନେ ଏଣ୍ଟାୟାର ନେସନକୁ ଆପଣ
Family ବି, ପୁରା ପାଖ ଆଖ ପୁରା ସମାଜଟାକୁ ହଇରାଣ କରିବା ପାଇଁ ଆପଣ ରେଡି ହଉଛନ୍ତି କହିବାକୁ ଗଲେ।
ହଇରାଣ କରିଦେବା ପାଇଁ ଗୋଟେ ready ହଉଛନ୍ତି। ତେଣୁକରି ସୁରକ୍ଷିତ ରୁହନ୍ତୁ, ନିଜେ ସୁରକ୍ଷିତ ରହିବା ସହିତ ନିଜ ଘରକୁ।
ପରିବାର ଲୋକଙ୍କୁ ସୁରକ୍ଷା ଦିଅନ୍ତୁ ଏବଂ ତା ସହିତ ନିଜ ରାଜ୍ୟ ଏବଂ ଦେଶକୁ ସୁରକ୍ଷିତ ରଖନ୍ତୁ।
ଚାଲ ଆମେ ଗୀତ ପାଖକୁ ଡିରେକ୍ଟଲି ଯିବା, ଯେଉଁ ବିଷୟରେ ଆମେ ଆଜି ବସିଛନ୍ତି, କଥା ହେଉଛନ୍ତି। So one of my favourite song Phagu Phagu, ଯେଉଁଥିରେ ଗୁନଗୁନ ଦି ଆଣ୍ଡ ଭୂପିନ୍ଦର ଆକ୍ଟ କରିଥିଲେ। ଆଣ୍ଡ ସେଇଟା ମୋତେ ଫାର୍ଷ୍ଟ ଲାଗୁଛି ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେତେବେଳେ ସେଇ ଗୀତଟା ତମେ ଗାଇଥିଲ।
ସତ କଥା, ଏଇଟା ଗୋଟେ ମୋର masterpiece song. Thank you so much to the one of the finest music composer of our industry, Abhijit Majumdar ଦାଦା, ଏତେ ସୁନ୍ଦର କମ୍ପୋଜିସନ୍ ମୋତେ ଦେଇଥିବାରୁ। ଆଣ୍ଡ ନିର୍ମଳ ନାୟକ ମାମୁଁ ଆମର।
ମାମୁଁ ତ କାଫି ରୋମାଣ୍ଟିକ ନା?
କାଫି ରୋମାଣ୍ଟିକ, ବଢ଼ିଆ ଲେଖିଥିଲେ ଏବଂ ଏତେ ସୁନ୍ଦର ଗୀତଟାକୁ ମାନେ ଆଉଟପୁଟ୍ ଯେତେବେଳେ ବାହାରିଲା, ଆମର ଶକ୍ତି ଭାଇ ଶକ୍ତିଶ୍ୱର ମହାପାତ୍ରଙ୍କୁ ବହୁତ ବହୁତ thank you, sound engineer ଆମର MRR ଷ୍ଟୁଡ଼ିଓର। Thank you so much to the entire unit. And Pupi bhai and Gungun di always ମାନେ ଫେଭରାଇଟ୍ ଅଛନ୍ତି ମୋର। ବଢ଼ିଆ ସେ ଗୀତରେ ବଢ଼ିଆ ଆକ୍ଟ ବି କରିଥିଲେ ଆଉ ସେଇଟା
ସେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲ ବୋଧେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ?
ହଁ, ସେଇଟା ମୋର ବୋଧ ହୁଏ ସେକେଣ୍ଡ କି ଥର୍ଡ ଗୀତ ଥିଲା ମୋ କରିୟରର।
And that ବି ତା ପରଠୁ ବୋଧେ ସତ୍ୟଜିତ ଗୋଟେ ସୁପର ଡୁପର ହିଟ୍ ସିଙ୍ଗର ଭାବେ କାଉଣ୍ଟ ହେଲେ।
ହଁ, ନିହାତି ଭାବରେ ସେଇଟା ଗୋଟେ ମାଇଲଷ୍ଟୋନ୍ ଗୀତ ଏବଂ ବହୁତ ଲୋକ ମାନେ ଭାବିଲେ ଯେ ବାହାରୁ କିଏ ସିଙ୍ଗର ଆସିକି ବୋଧେ ଗାଇଛନ୍ତି।
ଗାଇଛନ୍ତି, ହଁ।
ଆଉ କ'ଣ ବାହାର ଭଳିଆ ଲାଗୁଛି, ବମ୍ବେ ସିଙ୍ଗର ଭଳିଆ ଲାଗୁଛି।
ଭଏସଟା।
ଭଏସ୍ ଟିମ୍ବର ଲାଗୁଛି। ତ ମୁଁ କହିଲି ନାଇଁ, ମାନେ ସମସ୍ତେ କହିଲେ ନାଇଁ ନାଇଁ, ଆମର ଇଏ ସତ୍ୟଜିତ ସିଙ୍ଗର, ନୂଆ ସିଙ୍ଗରଟି ଆସିଛି।
ଆଣ୍ଡ ସେଇ ସମୟରେ ଯଦି ଆମର ଷ୍ଟୁଡିଓ ଭର୍ସନଟା ଥାନ୍ତା, ତାହେଲେ ହୁଏତ ମାନେ ଯୋଉ ରେଟ୍ରେ ପପୁଲାରିଟି ସେଇ ସମୟରେ ବଢିଲା, ସେଟା ବୋଧେ ଟ୍ରିପଲ ହେଇଯାଇଥାନ୍ତା।
ଆରେ ବାପରେ! ହଁ, ନାଇଁ, ସେତେବେଳେ ବି ତାପରେ ସେ ଟାଇମ୍ରେ ବି ଅଟୋ ଟ୍ୟୁନ୍ର ଜମାନା ନଥିଲା ନା।
ହଁ ହଁ ହଁ
ତ ଆମେ ଅରିଜିନାଲିଟି ଆହୁରି ବେଟର ରହୁଥିଲା, ଆମ ଭଏସ୍ର ଯେଉଁ ଚାର୍ମ ଅଛି। ବଟ୍ ସମହାଉ it's good, ମାନେ ଟେକ୍ନୋଲୋଜିକାଲି ଆମେ we are developing, so we should go.
ସେତେବେଳେ ବେଶୀ ଟିକେ ମେହନତ କରିବାକୁ ପଡୁଥିଲା।
ମାନେ ଏବେ ବି ମେହନତ କରୁଛୁ ଆମେ, ନାଇଁ ଯେ ମାନେ ଯାହା ନାହିଁ ତାହା ସେମିତି ଗାଇ ଦେଇ ପଳେଇ ଆସିବା। Still we are working hard on recording, between recording. ମାନେ ଆମେ ଦେଖୁଛୁ ଯେ ନାଇଁ, ଏଠି ସୁର ଗଲା ତ ଆମେ ତାକୁ ପୁଣି ରିଡ୍ ଅପ୍ କରୁଛୁ।
ପୁଣି ଥରେ ହଁ ହଁ
ଆଉ ସେଇଟା ନୁହେଁ ଯେ ନାଇଁ ଆମେ ହଁ ଟ୍ୟୁନ୍ ତ ଆସିଗଲା, କ'ଣ ଅଛି ମ, ଗାଇଦେଲେ ଗଲା, ସେମିତି ନାହିଁ। ଆମର ବହୁତ ଗୁଡ଼ିଏ ମ୍ୟୁଜିସିଆନ୍ସ ଅଛନ୍ତି ଯେଉଁମାନେ କି ଭଲ କାମ କରୁଛନ୍ତି ଷ୍ଟିଲ୍ ନାଉ।
ଓକେ, ଆଚ୍ଛା, ସେ ଗୀତରୁ ପଦେ ଶୁଣିବା ଆଣ୍ଡ ଗୀତ କେମିତି କ'ଣ ମିଳିଥିଲା ସେଇ ବିଷୟରେ କଥା ହେବା।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କିଏ ଅବିର ଢାଳେ, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? ଯେବେ ପ୍ରେମ ହୁଏ ମନ ହଜିଯାଏ, ମତେ ବି ସାଥୀ ଲାଗେ ସେମିତି। ଏତେ ସହଜରେ କହି ତ ହୁଏ ନା, ଓଠ ମୋର ରଖେ ସାଇତି। ଯେବେ ପ୍ରେମ ହୁଏ ନିଦ ହଜିଯାଏ, ମତେ ବି ସାଥୀ ଲାଗେ ସେମିତି। Wherever you just meet someone, whenever you just feel for someone, it is because you have fallen in love. It is because you have fallen in love.
Wow, and Specially ଏଇ ଯୋଉ ଲାଷ୍ଟରେ ଯୋଉ ଇଂଲିଶର ଟ୍ରାଞ୍ଜାକ୍ସନଟା ଗୋଟେ ଥାଏ ନା କି, ମାନେ ବହୁତ ସୁନ୍ଦର ଭାବେ, ମୁଁ ସେଟା ଯେତେ ଥର ଟ୍ରାଏ କରିଛି ମୋର ଫମ୍ବଲ ହୁଏ।
Thank you.
ଆଣ୍ଡ ମୁଁ ଲିଟରାଲି ଭାବେ କି ସତ୍ୟ ଭାଇ କେମିତି ଆକୁ ଏତେ ସୁନ୍ଦର ଭାବେ ଗାଇଛନ୍ତି। କୋଉଠି ନା କୋଉଠି ୱାର୍ଡରେ ମୁଁ ଝୁଣ୍ଟେ, ମାନେ ଲାଗେ ଯେମିତି ଏଇ ୱାର୍ଡ ପରେ ଏଇ ୱାର୍ଡଟା ଆସିଛି ତ ଯୋଉ ଥାଆନ୍ତି ନା, ମାନେ ଲାଗି ଲାଗି ଶବ୍ଦ ରହିଲେ ଫମ୍ବଲ ହୁଏ।
ବାସ୍, ବାସ୍।
ମୋର ଏକ୍ଜାକ୍ଟଲି ସେମିତି ହୁଏ।
ନାଇଁ, ଏଇଟା ବି ଗୋଟେ ବେଷ୍ଟ ପାର୍ଟ। ୟାର ବି ଗୋଟେ ଷ୍ଟୋରି ଅଛି।
ଷ୍ଟୋରି ଅଛି।
ଆର ବି ଗୋଟେ ଷ୍ଟୋରି ଅଛି। ଯେତେବେଳେ ଆମେ ଏଇଟା ଡବିଂ ପୂର୍ବରୁ ଯେତେବେଳେ ଆମେ ସିଟିଂରେ ବସୁଥିଲୁ, ସେତେବେଳେ ସିଟିଂ ବହୁତ ବଢ଼ିଆ ହେଉଥିଲା।
ଆଚ୍ଛା,
ତ ସିଟିଂରେ ମାନେ ଆମେ ଅଧାରୁ ଅଧିକ ଆମେ ଜାଣୁଥିଲୁ। ଦାଦା ଡାକନ୍ତି ସିଟିଂ ପାଇଁକା, ତ କୁହନ୍ତି ନାଇଁ
ମାନେ ସିଟିଂରେ କହିବାକୁ ଗଲେ ଅଲମୋଷ୍ଟ ପୁରା ପ୍ରାକ୍ଟିସ୍ ହେଇଯାଉଥିଲା।
ସାଙ୍ଗ ଆସ। ପୁରା ପ୍ରାକ୍ଟିସ୍ ହେଇଯାଉଥିଲା ଏବଂ ଆମେ ଜାଣିପାରୁଥିଲୁ ଯେ ନା, ଏଇଟା ଏକ୍ଜାକ୍ଟଲି ଏଇଆ ହିଁ ହେବା ଦରକାର।
ହବା ଦରକାର।
ଆଣ୍ଡ ତ ବଢ଼ିଆ ଥିଲା ସେ ସବୁ ମାହୋଲଟା।
ମାହୋଲଟା।
ଆଣ୍ଡ ସେ ଯେତେବେଳେ ସେଇ ଯେଉଁ ଲାଇନ୍ଟା, "Wherever you just miss someone", ତ ସେଇ ଲାଇନ୍ ବେଳକୁ ଦାଦା କହୁଥିଲେ, ଆରେ ଏଇଟା କ'ଣ ଗୋଟେ କର, ଗୋଟେ ଇଂଲିଶ ଲାଇନ୍ ଦରକାର ଏଠି, ବୁଝୁ।
Specially English, ହଁ।
ସେଇଟା ହେଇନଥିଲା ସେତେବେଳେ।
ଆଚ୍ଛା, ମୁଁ ସେଇଆ ପଚାରିବାକୁ ଚାହୁଁଥିଲି।
ତ ଏଇଟା ଗୋଟେ କ'ଣ ଗୋଟେ କର, ଗୋଟେ ଯେମିତି ମିସ୍ କି କ'ଣ ଗୋଟେ ଏମିତି ଗୋଟେ ହବ।
ହଁ, ଷ୍ଟାର୍ଟିଂରୁ ନଥିବ, ଏଇଟା ପଶିଲା।
ତ ସେତେବେଳେ ତାପରେ ଲେଖିଲେ, ମାମୁଁ ଲେଖିଲେ ଏବଂ ମୁଁ ବି କିଛି ତା ଦେହରେ ଇନପୁଟ୍ସ କିଞ୍ଚିତ ମାତ୍ରାରେ ଦେଇପାରିଥିଲି and I am really very happy to be a part of that.
ଓ,
ବହୁତ ଖୁସି ଲାଗିଥିଲା। ଆଉ ସେତେବେଳେ ମାନେ କହିଲେ, "Wherever you just miss someone, whenever you just feel for someone, it is because you have fallen in love."
feel for Love.
So ତ ତାକୁ ଗୋଟେ ଇଂଲିଶଟାକୁ ପୁଣି ଇଂଲିଶ ଭଳିଆ ଗାଇବା ଦରକାର।
ହଁ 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 ହଁ
ସୋ ଯାହା ହଉ, ଡିକ୍ସନଟା ବି ବହୁତ ଭଲ ଲାଗିଥିଲା ଆଣ୍ଡ ତା ଦେହରେ ହାରମୋନି, ସିମ୍ଫୋନି ବହୁତ ଗୁଡ଼ା ହେଇଥିଲା and all credit goes to the composer and the musicians those who are associated.
ହଁ, wow, definitely
ବାବୁଦା ବି ଆରେଞ୍ଜ ମାନେ ଥିଲେ ସେଥିରେ ରିଦିମ୍ ମାନେ ଇଏରେ ତ ବଢ଼ିଆ ହେଇଥିଲା କାମ ସେତେବେଳେ, ବଢ଼ିଆ
ଆରେଞ୍ଜର। ଓକେ, ଟୋଟାଲି ଗୀତଟା ହିଁ ସେଥିପାଇଁ ବୋଧେ ବହୁତ ହିଟ୍ ହେଇଥିଲା। ଆଚ୍ଛା, ଯେତେବେଳେ ପୁପି ଭାଇ ଗୁନଗୁନି ଗୀତଟା ଶୁଣିଲେ, ମାନେ ତାଙ୍କର ରିଆକ୍ସନ କ'ଣ ଥିଲା?
ସେଥିପାଇଁ।
ମାନେ ଫୋନ୍ ଫୋନ୍ କରି କହିଥିଲେ ସତ୍ୟଟା ବହୁତ ଭଲ ଲାଗେ?
ହଁ, ସେ ଯେତେବେଳେ ବି ଦେଖା ହୁଅନ୍ତି, ଇନଫ୍ୟାକ୍ଟ କୁହନ୍ତି ମାନେ "It's our favourite song", ଯେହେତୁ ଆମର ଏଇଟା ଗୋଟେ ବହୁତ ବଡ଼ ହିଟ୍ ହେଇଥିଲା, ସମସ୍ତେ ପସନ୍ଦ କରିଥିଲେ।
ହଁ, I think ପୁପି ଭାଇଙ୍କ ଫିଲ୍ମରେ ଯେତେ ଗୁଡ଼େ ଗୀତ ହିଟ୍ ହେଇଛି, ତା ଭିତରୁ one of the hit song I think ଏଇ ଗୀତଟା, କାହିଁକିନା ବହୁତ ହିଟ୍ ହେଇଥିଲା ଗୀତଟା ସେଇ ସମୟରେ।
ଏଇଟା ମୁଁ ଭାବୁଛି ବୋଧେ 2010 ଏଣ୍ଡ ବେଳକୁ କି 11 ବେଳକୁ ଏଇଟା ହେଇଥିଲା।
ଆଉ ସେତେବେଳେ ନ ହେଇକି ଗୀତଟା ଯଦି ଏବେକା ସିଚୁଏସନ୍, ଏବେକା ଜମାନାରେ ହେଇଥାନ୍ତା, ଓ ମତେ ଲାଗୁଛି କି ସତ୍ୟଜିତ ଭାଇ ୟା ପରେ ନେକ୍ସଟ ବମ୍ବେକୁ ଟିକେଟ୍ କାଟିଥାନ୍ତେ।
ନାଇଁ, ମୁଁ ଓଡ଼ିଶାରେ ବହୁତ ଖୁସି ଅଛି। ମୁଁ ଓଡ଼ିଆ ମାନେ ଯେତେ ବି ମାନେ ସିଙ୍ଗର୍ସ ଅଛନ୍ତି, ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ସମସ୍ତେ ଦେ ଆର୍ ସୁପର ଫାବୁଲସ୍।
ହଁ, ଫିମେଲ ହୁଅନ୍ତୁ, ହଁ,
ତାଙ୍କୁ ବହୁତ ବହୁତ ଭଲ ପାଇବା ଅଲରେଡ଼ି ମିଳୁଛି ଏବଂ ମୁଁ ଚାହୁଁଛି ବି ଯେତେ ବି ଫ୍ୟାନ୍ସ ମୋର ଦେଖୁଛନ୍ତି, ସେମାନଙ୍କୁ ବି ଆହୁରି ଭଲ ପାଇବା ଦିଅନ୍ତୁ, ଆମର ଓଡ଼ିଆ ଭାଷାକୁ ସମ୍ମାନ ଦିଅନ୍ତୁ, ଓଡ଼ିଆ ମ୍ୟୁଜିକ୍ ବହୁତ ବହୁତ ଶୁଣନ୍ତୁ ଏବଂ ତରଙ୍ଗ ତ ନିହାତି ଭାବରେ ଆଜ୍ଞା ଦେଖନ୍ତୁ।
ଡେଫିନେଟଲି ଦେଖନ୍ତୁ। ଆଚ୍ଛା, ଏଇ ଗୀତ ପଛରେ ଯେମିତି କହିଲେ କି ୟା ପଛରେ ଗୋଟେ କାହାଣୀ ଥିଲା, ସେମିତି ହଠାତ୍ ଦାଦା କାହିଁକି ଚୁଜ୍ କଲେ ସତ୍ୟ ଭାଇଙ୍କୁ ନେବା? Because ସେତେବେଳେ ଆପଣ ପୁରା ପୁରା ନୂଆ ଫ୍ରେଶ୍ ଥାନ୍ତି ଇଣ୍ଡଷ୍ଟ୍ରିରେ।
ନୂଆ, ମୁଁ ପୁରା ଫ୍ରେଶ୍ ଥିଲି ସେତେବେଳେ।
ହଁ, ମାନେ ଦାଦାଙ୍କ ସଂସ୍ପର୍ଶରେ କେମିତି ଆସିଗଲେ?
ତ ଆକ୍ଚୁଆଲି 2006 କି 7 ବୋଧେ, ମୁଁ exactly I can't remember the exact day, ମାନେ ଇୟର୍, 2005 କି 6 ଏଇଭଳିଆ।
ହଁ,
ସେତେବେଳେ ଦାଦାଙ୍କର ଗୋଟେ ବଢ଼ିଆ ଗୀତ ଥିଲା, ମାନେ ସିରିଏଲ୍ ଗୀତ, ଯେଉଁଟାକି ଆମେ କଲେଜରେ ସେଇଟା ଆମକୁ କୋରସ୍ରେ ଗାଇବାର ଥିଲା।
ହୁଁ ହୁଁ ଓ ଓକେ, ଆଚ୍ଛା,
ତ ସେତେବେଳେ କୋରସ୍ ବହୁତ ଆମର କଲେଜରେ ଯେଉଁ ଆମର ଇନିସିଆଲ ମାନେ ଯେଉଁ ଥାଏ ନା, ମାନେ ଯେମିତି ଆମର ଥାଏ ଇଣ୍ଟ୍ରୋଡକ୍ସନ୍, ସେମିତି ଇଣ୍ଟ୍ରୋଡକ୍ସନ୍ ପୂର୍ବରୁ ଗୋଟେ ଗୀତ ବାଜେ।
ହଁ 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 ହଁ,
ତ ଆମେ ସେତେବେଳେ ଇଣ୍ଟ୍ରୋଡକ୍ସନ୍ ଭଳିଆ ହଉ କି ନହେଲେ ସେକେଣ୍ଡ ପାର୍ଟରେ ହଉ, ଇଣ୍ଟରଭାଲରେ ହଉ, ଆମେ ସେଟା ପରଫର୍ମ କରିବାର ଥିଲା।
ପାର୍ଟରେ ହଉ, ହଁ, ଓକେ,
ତ ଦାଦା ଆମକୁ ସ୍ପେଶାଲି ଶିଖଉଥିଲେ ଆଣ୍ଡ ଟ୍ରେଣ୍ଡ କରିଥିଲେ।
ଶିଖଉଥିଲେ। ଆଚ୍ଛା,
ତାପରେ କହିଲେ, ଏଇ ଟୋକାଟା ବଢ଼ିଆ ଗାଉଛି, ବଢ଼ିଆ ବଢ଼ିଆ, ତୁ ଗା, ତୁ ଗା, ବଢ଼ିଆ ବଢ଼ିଆ ବଢ଼ିଆ।
ଏ
ତ ମୁଁ ସବୁବେଳେ ଲିଡ଼ରେ ରହୁଥିଲି।
ଆଚ୍ଛା
ତ ସେଠୁ ଦାଦା ପସନ୍ଦ କରିଥିଲେ ଆଣ୍ଡ ଆଫ୍ଟର that ଗୋଟେ ବଢ଼ିଆ ଗୀତ ମୋତେ ଅଫର୍ କରିଥିଲେ, ଗୋଟେ ସମ୍ ଚ୍ୟାନେଲ୍ ପାଇଁ ମୋତେ ଗୋଟେ ଗୀତ ଅଫର୍ କରିଥିଲେ ଦାଦା।
ଆଚ୍ଛା,
ତ ମୁଁ ଗାଇଥିଲି ଆଣ୍ଡ ଦାଦା ବହୁତ ଆପ୍ରିସିଏଟ୍ କରିଥିଲେ। ଆଫ୍ଟର that ତାପରେ ଆଉ ଦେଖା ହେଇନି, ଦେଖା ହେଇନି।
ହୁଁ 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 ହୁଁ
ତାପରେ ମୁଁ 2009 ଏଣ୍ଡ ବେଳକୁ ଗୋଟେ ଗୀତ ଡବ୍ କଲି for the finest music composer Premananda sir. ତାଙ୍କର ଗୋଟେ ଗୀତ ମୁଁ ଫାର୍ଷ୍ଟ ଗାଇଥିଲି, ପ୍ରେମ ୱେଡ୍ସ ପ୍ରିୟା ଫିଲ୍ମର ଗୋଟେ ଗୀତ ଧୂଆଁ ଧୂଆଁ, ଯେଉଁଟାକି ଲେଖିଥିଲେ ଅରୁଣ ମନ୍ତ୍ରୀ।
ହଁ, ଫିଲ୍ମର। ଆଚ୍ଛା
ତ ସେଠୁ ମୁଁ ଗାଇଲି। ଦେନ୍ ତାପରେ ପରେ ଦାଦାଙ୍କର ମାଇଣ୍ଡରେ ଥିଲି ମୁଁ କେଉଁଠି ନା କୋଉଠି ଭାବିକି ରଖିଥିଲେ, ନାଇଁ ଏଇଟା ସତ୍ୟକୁ ଦେଲେ ଭଲ ହେବ।
ଆଚ୍ଛା, ସେ କୋଉଟା କୋଉଠି ଭାବିକି ରଖିଛନ୍ତି। ଆଚ୍ଛା,
କାରଣ ମୁଁ ଗାଇଥିଲି, ମୋର ଜୋନର ଅବଶ୍ୟ ଥିଲା ଇଏ, କିନ୍ତୁ ଟିମ୍ବର ତାଙ୍କୁ ଭଲ ଲାଗିଥିଲା, ରୋମାଣ୍ଟିକ୍ ବୋଧେ ୟାକୁ ରୋମାଣ୍ଟିକ୍ ବଢ଼ିଆ ହେବ।
ଭଲ ଲାଗିଥିଲା ରୋମାଣ୍ଟିକ ଟିମ୍ବରଟା ସତ୍ୟର।
ତ କେଉଁଠି ନା କେଉଁଠି ଯାହା ହଉ ମୋର ବି ଲକ୍ ବଢ଼ିଆ ଥିଲା, ମୋ ଭାଗ୍ୟରେ ସେ ଗୀତଟା ଥିଲା।
ଲକ୍ ବଢ଼ିଆ ଥିଲା।
ଆଣ୍ଡ ବହୁତ ବଢ଼ିଆ ଗୀତ କମ୍ପୋଜ ହେଇଥିଲା ଆଣ୍ଡ ଆରେଞ୍ଜମେଣ୍ଟସ୍ is Super ହେଇଥିଲା, ଫାବୁଲସ୍ ହେଇଥିଲା।
super. ୱାଓ। ହଁ,
ଆଉ ଯେତେବେଳେ ଆଉଟପୁଟ୍ ଆସିଲା, ବହୁତ ବଢ଼ିଆ ଆସିଥିଲା।
ଆଣ୍ଡ ମାନେ ଯେମିତିକି ସେତେବେଳେ ଖାଲି ଯାହା ଆମର କ୍ୟାସେଟ୍ ଆଉ ସିଡି ଚାଲିଥିଲା, ଯେମିତିକି ଡିଜିଟାଲି ଏତେ ପ୍ରମୋଟ୍ ହେଇପାରୁନଥିଲା, ବଟ୍ ଡିଜିଟାଲି ପ୍ରମୋଟ୍ ହେଇଥିଲେ I think କି ସେଇ ଗୀତଟା ଏବେକାର ପୁରା ୱାନ୍ ଅଫ୍ the hit ଆଉ ମିଲିୟନ ମିଲିୟନ ଭ୍ୟୁଜ୍ ହେଇଥାନ୍ତା।
ବାସ୍ ବାସ୍ ବାସ୍।
Anyway, thank you so much.
ନାଇଁ, କିନ୍ତୁ Ananya, ଏଠି ଗୋଟେ କଥା କହିବି, ଡିଜିଟାଲ ମାର୍କେଟ ସେତେବେଳେ ନଥାଇକି ବି ବର୍ତ୍ତମାନ till date you can't imagine, ମାନେ ମୋର ଯେତେ ବି ଲାଇଭ୍ ସେସନ୍ ଥାଏ, ଡିମାଣ୍ଡ ଫଗୁ ଫଗୁ ସବୁବେଳେ ରହେ।
ଗୀତ କେତେ ପପୁଲାର ହେଇଥିଲା, ଲୋକ ଡିମାଣ୍ଡ କରନ୍ତି ଡେଫିନେଟଲି। ଏବେ ବି ମତେ ଲାଗୁଛି ବୋଧେ ଷ୍ଟେଜକୁ ଗଲେ ଡେଫିନେଟଲି ଫଗୁ ଫଗୁ ଗାଉଥିବେ ସେଇ ଗୀତରୁ।
ମୁଁ ତ ଆରମ୍ଭ କରେ ହିଁ ସେଇ ଗୀତରୁ, ଫଗୁ ଫଗୁ ଗୀତରେ
ଆଚ୍ଛା, ଧୀରେ ଧୀରେ ରୋମାନ୍ସରୁ ଯିବ, ପିଟା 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 ପିଟା, ନାଚି ନାଚି ଧୀରେ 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 ଆଗକୁ ଯିବ।
ରୋମାନ୍ସ, ତାପରେ ଯୋଉ ପିଟାପିଟି ଗୀତ ସେଇଟା ଆସିବ।
ଆଚ୍ଛା, ବଢ଼ିଆ। ସବୁ ସିଙ୍ଗର୍ସଙ୍କର ଏମିତି ଥାଏ ନା ଗୋଟେ ଗୋଟେ ହିଟ୍ ରୋମାଣ୍ଟିକ ଗୀତ, ଯୋଉଠି ସିଏ ଷ୍ଟେଜ୍ ଚଢ଼ିବା ବେଳେ ଆରମ୍ଭ କରିବେ। ମତେ ଲାଗେ ସେଇଥିପାଇଁ ବୋଧେ ସବୁ ସିଙ୍ଗର ଗୋଟେ ଗୋଟେ ହିଟ୍ ରୋମାଣ୍ଟିକ ଗାଇକି ରଖିଥାନ୍ତି। ଚା କପ୍ ଅଛି, ସତ୍ୟ ଭାଇ ଅଛନ୍ତି, ମୁଁ ଅଛି, ସବୁ ଫୁଲ୍ ଟୁ ଆଜି ଗପ ହବ। ଆଚ୍ଛା, ଆଉ ଗୋଟେ ହିଟ୍ ଗୀତ ଥିଲା ତମର, ଚାଲ କରିବା ଠିଆ ପାଲା। ଆଣ୍ଡ ସେଇ ଗୀତରେ ଆମର ହିରୋ ହିରୋଇନ୍ ଦି ଜଣ ଯାକ ଡେବ୍ୟୁ କରିଥିଲେ। ତମନ୍ନା, ଯିଏକି ଆଜିକା ଡେଟ୍ରେ ଜଣେ ମାନେ ସେକ୍ସି ସୁନ୍ଦରୀ ହିରୋଇନ୍, ଯାହାଙ୍କୁ ଅନେକ ଗୁଡ଼ିଏ ଫିଲ୍ମ ଅଫର୍ ଅଛି ଆଣ୍ଡ ତାଙ୍କୁ ବହୁତ ସାରା ମାନେ ଡିମାଣ୍ଡ ବି ଅଛି, ପପୁଲାର ଡିମାଣ୍ଡରେ ସେ ଅଛନ୍ତି। ସୋ ତାଙ୍କର କ୍ୟାରିୟର ଆରମ୍ଭ ହେଇଥିଲା ହଁ ସେଇ ଗୀତରୁ। ସୋ କେବେ ତମନ୍ନା କହିଛନ୍ତି, ଭାଇ thanks to you, ଏତେ ବଢ଼ିଆ ଗୀତଟା ମୋତେ ଭେଟି ଦେଇଛ?
ନାଇଁ, ତମନ୍ନା ବହୁତ ମାନେ ମେସେଜ ବି କରନ୍ତି। ଆମେ in fact we are in contact also and she is really an amazing person and a very good human being. ବଢ଼ିଆ ବଢ଼ିଆ, ମାନେ ତାଙ୍କର ଆକ୍ଟିଂ ବି ସେଥିରେ ବି ବହୁତ ବଢ଼ିଆ ଫିଲ୍ ଦେଇକି, ଡ୍ରାମା ଫାମା ଦେଇକି ପୁରା ଏକଦମ ଡ୍ୟାନ୍ସ କରିଛନ୍ତି ସେ।
ହଁ, I think ଏଇ ଗୀତଟା ବି ଯେମିତି ସେଇଟା ଗୋଟେ ଅସୀମା ଦେଇଙ୍କ ସହିତ ହିଟ୍ ଥିଲା, ସେମିତି ଏଇ ଗୀତଟା ବି ଦୀପ୍ତିଙ୍କ ସହିତ ତମର ଗୋଟେ ହିଟ୍ ଥିଲା।
ନାଇଁ, ଏଇଟା ବି ଗୋଟେ ବହୁତ ବଡ଼ hit, commercial hit.
ହଁ,
Thank you so much to the finest music composer Premanand sir, ମୋତେ ଏଇ ଗୀତ ପାଇଁ ଚୁଜ୍ କରିଥିବାରୁ।
ଆଚ୍ଛା,
ଆଉ ଏଇ ଗୀତରେ ମାନେ ମୁଁ ବହୁତ ମାନେ ପପୁଲାରିଟି ପାଇଛି ଏବଂ କମର୍ସିଆଲ ଗୀତ ବି ମୁଁ ଗାଇପାରେ।
ଏନ୍ଜୟ କରିଥିବେ।
ଏହାଦ୍ୱାରା ମାନେ ମୁଁ ଆହୁରି ଗୋଟେ ମାନେ ପ୍ରୁଫ୍ ହେଲା।
ଏଇଟା ଆଉ ପ୍ରୁଭଡ ହେଇଗଲା।
ଆଣ୍ଡ that two ଯେଉଁଠି ବି ଯାଏ, ଇନଫ୍ୟାକ୍ଟ ଯେଉଁଠି ବି ଯାଇଛି, ଅଲ୍ ଓଭର୍ ଓଡ଼ିଶା କ'ଣ, ମୁଁ ପ୍ୟାନ୍ ଇଣ୍ଡିଆ କରିଛି ପ୍ରୋଗ୍ରାମ୍।
ହଁ,
ତ ଏଇ ଗୀତ ଡିମାଣ୍ଡ ଆସେ, ଷ୍ଟେଜ୍ ଚଢ଼ିଲା ମାନେ ଆସିଯାଇଥାଏ,
ଡିମାଣ୍ଡ ଠିଆ ପାଲା
ଭାଇ ହେଇଯାଉ ହେଇଯାଉ, ଭାଇ ପାଲା ହେଇଯାଉ।
ହେଇଯାଉ। ହଁ, ପା
ଆଉ ମୁଁ ତାକୁ ଗୋଟେ ଡିଫରେଣ୍ଟ ଅନ୍ଦାଜରେ ବି ଗାଏ। ଆଣ୍ଡ ଦୀପ୍ତି ବି ବହୁତ ବଢ଼ିଆ ଗାଇଛି।
ହୁଁ
Deepti is an awesome singer, ବହୁତ ବଢ଼ିଆ ଗାଇଛି।
ଏଇଟା ଦୀପ୍ତି ଦିଙ୍କ ସହିତ ବୋଧେ ମତେ ଲାଗୁଛି ଦୀପ୍ତି ଆଉ ତମର ଏଇଟା ଗୋଟେ ହିଟ୍ ଗୀତ, ମାନେ କମର୍ସିଆଲି ହିଟ୍ ଗୀତ।
କମର୍ସିଆଲି ଗୋଟେ ବହୁତ ବଡ଼ ହିଟ୍ ଗୀତ। ଆଣ୍ଡ ତାପରେ ବି ସିଏ ଯେତେବେଳେ ବି ମାନେ ସେତେବେଳେ ସିଏ ବୋଧ ହୁଏ ଆକ୍ଟିଂ କରିୟର ତାର ଥିଲା, ଚାଲିଥିଲା, ଇନ୍ ବିଟୱିନ୍
ଆକ୍ଟିଂ ଚାଲିଥିଲା, ଜଷ୍ଟ ସାରିକି ମ୍ୟୁଜିକକୁ ଟର୍ନ କରିଥିଲେ ଆକ୍ଟିଂରୁ ସିଙ୍ଗର ଭାବେ।
ଟର୍ନ କରିଥିଲା। ଆଣ୍ଡ ମୋର ଏବେ ବି ମନେ ଅଛି, ଦୀପ୍ତି ମୋତେ ଫୋନ୍ କରେ, ଦୀପ୍ତି କହେ, ଆଉ ଭାଇ ଆଉ କ'ଣ କରିବି, ଆଉ ମୁଁ ଏଠି ପ୍ରୋଗ୍ରାମ୍ ଅଛି, କ'ଣ କେତେ କହିବି, କ'ଣ କରିବି, ମୋତେ ସେ କହେ। ଆଣ୍ଡ ମୁଁ ତାକୁ କହେ ଯେ ଏମିତି ଏମିତି କରିବୁ, ଏମିତି ଏମିତି କହିବୁ।
ଆଚ୍ଛା, ନୂଆ ନୂଆ ସିଙ୍ଗର ହେଇକି ଷ୍ଟେଜ ଚଢିଲା ପରର ରିଆକ୍ସନ ଗୁଡାକ।
ତ ହଁ, ତ ବହୁତ ଭଲ ଲାଗେ ସେ ପୁରୁଣା ଦିନ ଗୁଡ଼ା ମନେ ପକେଇଲେ। ଆଣ୍ଡ ଆମର ଯେତେ ବି ଆମର ସିଙ୍ଗର୍ସ ମାନେ ଅଛନ୍ତି, ଗୋଟେ ବଢ଼ିଆ ଗୋଟେ ଆମର ଗୋଟେ ବଣ୍ଡିଙ୍ଗ ଅଛି, ଗୋଟେ ଭଲ ପାଇବା ଅଛି।
ହଁ,
ଆପଣ ଅସୀମା କୁହନ୍ତୁ, ଦୀପ୍ତି କୁହନ୍ତୁ, ଅନ୍ତରା କୁହନ୍ତୁ, ପ୍ରଜ୍ଞା କୁହନ୍ତୁ, ସୋହିନୀ କୁହନ୍ତୁ, in fact all, in fact all, in fact all.
ଟିମ୍ଟା ବହୁତ ଷ୍ଟ୍ରଙ୍ଗ ଅଛି। ହଁ, ଆଚ୍ଛା, ଯେମିତିକି ଏଇ ଗୀତଟା ପାଇଁ ୟାର ମାନେ ଘଟଣା କେମିତି ଥିଲା? ହଠାତ୍ କେମିତି ଅଫର୍ ଆସିଲା, ୟାର କେମିତି ରିହାର୍ସ ହେଇଥିଲା, ବସିଥିଲେ, କ'ଣ ହେଇଥିଲା? ଏମିତି ନାଁଟା ଶୁଣିଲେ ଠିଆ ପାଲା ଗୋଟେ ମାନେ ଭାରି ଅଖାଡ଼ୁଆ ଶୁଭୁଛି, ବଟ୍ ଗୀତରେ ବହୁତ ସୁନ୍ଦର ଲାଗେ।
ନାଇଁ, ଅଖାଡ଼ ନୁହଁ, ଠିଆ ପାଲା। ଆମର ଯେମିତି ଆପଣ ପାଲା ଫାଲା ଦେଖୁଥିବେ ଯେଉଁ ଗାୟନ ହୁଏ, ତ ଠିଆ ପାଲା।
ହଁ, ସମସ୍ତେ ଠିଆ ହେଇକି କରନ୍ତି।
ତ ଏକ୍ଜାକ୍ଟଲି ସେଇଟା ଗୋଟେ ଡ୍ୟାନ୍ସ ପାଇଁକା ହିଁ ମାନେ ହେଇଥିଲା, କମର୍ସିଆଲି ତାକୁ ଗୋଟେ ୟୁଟିଲାଇଜ୍ କରିବା ପାଇଁ।
କରାଯାଇଥିଲା।
It's not ମାନେ ଭଲଗାର ଥିଙ୍ଗ, ଗୋଟେ ପ୍ରପର୍ ୱେରେ ତାକୁ ୟୁଟିଲାଇଜ୍ କରାଯାଇଥିଲା।
ହଁ,
ଆଣ୍ଡ
ୟାର ସିଟିଂ ବି ହେଇଥିଲା, ୟାର ସିଟିଂରେ ବସିକି ପୁରା ପ୍ରପର ଡିସ୍କସନ୍ ହେଇଥିଲା।
ଆର ଏକ୍ଜାକ୍ଟଲି ସିଟିଂ ହେଇନଥିଲା, କିନ୍ତୁ ମୋତେ ହଠାତ୍ ଡକରା ଆସିଥିଲା।
ଆଚ୍ଛା,
ଅଲରେଡ଼ି ଟ୍ରାକ୍ ହେଇଯାଇଛି, ସବୁ କିଛି ହେଇଯାଇଛି, ରେଡ଼ି ହେଇଯାଇଛି ପୁରା ଏକଦମ ସେ, ଆସ ଗାଅ।
ରେଡି, ଖାଲି ଆସ ଗାଅ। ଓକେ।
ତ କ'ଣ କେମିତି, ମୁଁ କହିଲି ସାର୍ କେମିତି କ'ଣ ଗାଇବି ସାର୍ ଏଇଟା?
ଆଚ୍ଛା, ଏଇଟା ବି ଜାଣିଥିଲ କି ନାଇଁ ତମ ଏଗେନଷ୍ଟରେ ଦୀପ୍ତି ଅଛନ୍ତି ବୋଲି? ନା?
ନା, ମୁଁ ସେଇଟା ଜାଣିନଥିଲି।
ସେଟା ବି ନାହିଁ?
ସେଇଟା ମୁଁ ଜାଣିନଥିଲି, ସେଇଟା ମୁଁ ଜାଣିନଥିଲି।
ଆଚ୍ଛା।
ମୁଁ ଆଗେ ଗାଇଥିଲି, ମୁଁ ଆଗେ ଗାଇଥିଲି। ଆଉ ପ୍ରେମାନନ୍ଦ ସାର୍ କହିଲେ, ପ୍ରେମାନନ୍ଦ ସାର୍ ସବୁବେଳେ କୁଲ୍ ଥାନ୍ତି,
କୁଲ୍ ଥାନ୍ତେ।
ଗା, ବଢ଼ିଆ ହେଉଛି। ମୋତେ ଲାଗୁଥିଲା ନାଇଁ ସାର୍, ଏଠି ମୋର ସୁର ଯାଉଛି କି କ'ଣ ହେଉଛି। ବଢ଼ିଆ ହେଉଛି, ତୁ କାହିଁ ବ୍ୟସ୍ତ କାହିଁ ହେଉଛୁ, ବହୁତ ବଢ଼ିଆ ଅଛି, ବଢ଼ିଆ ଅଛି, ଗାଇ ଚାଲ, ତୁ ଗାଇ ଚାଲ, ହେଇଯିବ, କିଛି ନାହିଁ।
ଗାଇ ଚାଲ।
ବହୁତ କମ୍ ଟାଇମ୍ରେ ବି ଡବିଂ ହେଇଯାଇଥିଲା, ରେକର୍ଡ଼ିଂ ହେଇଯାଇଥିଲା ମିଲନ ଭାଇଙ୍କ ଷ୍ଟୁଡ଼ିଓରେ, and he is also an amazing sound engineer, Milan Das.
ରେକର୍ଡ ହେଇଛି, ହଁ। ହୁଁ ହୁଁ
They are the main ମାନେ କ'ଣ
କ୍ରିଏଟର, ମାନେ ସେମାନେ ବହୁତ ସୁନ୍ଦର ଭାବେ ଜିନିଷଟାକୁ କମ୍ପ୍ଲିଟ୍ କରିକି ଦେଇ ଦିଅନ୍ତି।
ବଢ଼ିଆ design, they are the main designers ଯେ ଅଡ଼ିଓ ଡିଜାଇନ୍ କେମିତି କରିବା।
okay, ଆଚ୍ଛା,
Composition is a part, is a vital part, and in the mean time sound designing କରିବାଟା ବି ଗୋଟେ vital ପାର୍ଟଟା।
is also very part, right?
So I will thank to Milan ଭାଇ, ମିଲନ ଦାସ। ତାଙ୍କ ଷ୍ଟୁଡ଼ିଓରେ ଏଇ ଗୀତଟା ଡବ୍ ହେଇଥିଲା। ଆଣ୍ଡ ସେ ଯେତେବେଳେ ଡବିଂ ଗଲି, ମୁଁ ଗାଇଲି, ସାର୍ କହିଲେ, ପ୍ରେମାନନ୍ଦ ସାର୍ କହିଲେ, ଆଉ ଗା ଗା, ପୁରା ଏକଦମ ଟପରି ଷ୍ଟାଇଲରେ ଗାଉଛୁ, ପୁରା ଏକଦମ ବିନ୍ଦାସ ଗାଉଛୁ, ଆଉ ସେଇ ଅନୁସାରେ ଗାଉତୁ।
ବିନ୍ଦାସ ହେଇକି, ହଁ।
ତ ମୁଁ ଗାଇଥିଲି ଏବଂ ସେ ଗୀତଟା ହିଟ୍ ହେଇଥିଲା। ଏବଂ ଯିଏ ଲେଖିଥିଲେ ସୁବ୍ରତ ଭାଇ, ସୁବ୍ରତ ସ୍ୱାଇଁ, ସେ ତ ଆଜିକା ଡେଟ୍ରେ ବହୁତ ବଡ଼ ହିଟ୍ ଲିରିସିଷ୍ଟ ଆଣ୍ଡ ବହୁତ ଫେମସ୍ ହେଇଥିଲେ ସେ ଗୀତ ମାଧ୍ୟମରେ କମର୍ସିଆଲି।
ହୁଁ ହୁଁ ହିଟ୍, ଆଜ୍ଞା, ରାଇଟ୍। ମାନେ ତାଙ୍କର ପ୍ରାୟତଃ ଆମେ ସବୁ ରୋମାଣ୍ଟିକ ଗୀତ ଦେଖିଛନ୍ତି, ବଟ୍ କମର୍ସିଆଲି ଏଇଟା ତାଙ୍କର ଗୋଟେ ହିଟ୍ ଗୀତ।
ଆଣ୍ଡ ଆମେ ବି କିନ୍ତୁ କମର୍ସିଆଲ ବହୁତ ବଡ଼ ହିଟ୍ ଗୀତ। ଆଣ୍ଡ ତାପରେ ପରେ ତ ଦୀପ୍ତି ଆସି ଗାଇଲା, ମୁଁ ଜାଣିଲି ଯେ ଆରେ ଜବରଦସ୍ତ। ତାପରେ ହେଇଥିଲା ପୁରା ଆଉଟପୁଟ୍ ଯେତେବେଳେ ବାହାରିଲା, ଆଉ ସେଇଟାକୁ ନେଇକି ହିଁ ପୁରା ଏକଦମ ଫିଲ୍ମର TRP ପୁରା ଏକଦମ ହାଇ ମାନେ ଲେଭେଲରେ ପହଞ୍ଚି ଯାଇଥିଲା ଏବଂ ଏଣ୍ଟାୟାର ଟିମ୍କୁ ମୁଁ thank you କହିବାକୁ ଚାହିଁବି।
ଆଉ ହଁ, ରାଇଟ୍, ୱାଓ। ମାନେ ଡେଫିନେଟଲି, ମାନେ ଯେତେବେଳେ ଜାଣିଲ କି ଗୋଟେ ନୂଆ ହିରୋଇନ୍ ମୋ ଗୀତ ମାଧ୍ୟମରେ ଇଣ୍ଟ୍ରୋ ହେଉଛି, ମାନେ ସେଇ ଫିଲ୍ମରେ ଆସୁଛି, ମତେ ଲାଗୁଛି ବୋଧେ ତମନ୍ନାଙ୍କର ବି ଏଇଟା ବହୁତ ମାନେ ଫେଭରେଟ୍। ସେ ଯେତେବେଳେ କୋଉ ଷ୍ଟେଜକୁ ଯାଆନ୍ତି, ତାଙ୍କୁ ବି ଡିମାଣ୍ଡ ହୁଏ, ଏଇ ଗୀତରେ ମ୍ୟାଡ଼ାମ୍ ଟିକେ ପରଫର୍ମ କରିଦିଅନ୍ତୁ, ଟିକେ ପରଫର୍ମ କରିଦିଅନ୍ତୁ।
ନାଇଁ, ନିହାତି ଭାବରେ ତମନ୍ନାକୁ ବି ବହୁତ ଫରମାଇଶ ଆସେ ଏବଂ ସେ ବି ବହୁତ ଖୁସି ହୁଅନ୍ତି ଯେ ଯାହା ହଉ ଗୋଟେ ଜବରଦସ୍ତ ଡ୍ୟାନ୍ସ ନମ୍ବର ମିଳିଛି ନାଚିବା ପାଇଁ।
ବାସ୍।
ଆଣ୍ଡ ବଢ଼ିଆ ମାନେ ତାଙ୍କ ଲାଗେ।
ଆଚ୍ଛା, ଠିଆ ବାଲା ଟିକେ ହେଇଯାଉ, ଟିକେ ଟିକେ ହେଇଯାଉ, ଠିଆ ବାଲା ହେଇଯାଉ।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ସାରା ଦୁନିଆ ହେଲାଣି ହାଲା, ଚାଲ କରିବା ଠିଆ ପାଲା, ଏ ଚାଲ କରିବା ଠିଆ ପାଲା, ହାର୍ଟ ତୋର ଦିଲ ବାଲା। ଦୀପ୍ତି ଆସିଲା, ପ୍ୟାର ତୋର ଖୁଲମ ଖୁଲା, ହାର୍ଟ ତୋର, ହାର୍ଟ ତୋର ଖୁଲମ ଖୁଲା, ପ୍ୟାର ତୋର।
ଆଚ୍ଛା, ଦୀପ୍ତି ପାଟ
ଆରେ ହେ, ଭୁଲ ହେଇଗଲା ଏଠି, ଦେଖିଲ, ଦୀପ୍ତି ନା ନେଇଗଲି, ତା ଫିଲ୍ଡ ଆଣିଲା ବେଳକୁ ଭୁଲ ହେଇଯାଉଛି।
ଆଉ ଭୁଲଭାଲ ହେଇଗଲା। ବହୁତ ବହୁତ ବଢିଆ ଥିଲା। ମାନେ ତମ ପାର୍ଟ, ଦୀପ୍ତି ପାର୍ଟ, ଯାହା ବି କିଏ କେତେବେଳେ ଏଣ୍ଟ୍ରି କଲା ମୁଁ ଜାଣିପାରିଲିନି, ତମେ ଗାଇକି ଶୁଣେଇଦେଲ।
ନାଇଁ, ସେଟା ଥିଲା ହାର୍ଟ ତୋର ଦିଲ ବାଲା, ନାଇଁ ନାଇଁ, ହାର୍ଟ ତୋର ଖୁଲମ ନାଇଁ, କ'ଣ ଥିଲା ଭୁଲିଗଲି।
ଏତେ ଗୀତ ଶୁଣିଲେ ମସ୍ତି ହେଲା। ଆଣ୍ଡ ସତ୍ୟ ଭାଇ ଅଛନ୍ତି ମାନେ ପୁରା ଜମିଯିବ। ସୋ ଯେମିତି ହିରୋଇନ୍ ମାନଙ୍କର ମତେ ଲାଗୁଛି ବୋଧେ ଫାର୍ଷ୍ଟ ଫିଲ୍ମରେ ପପୁଲାର ଗୀତ ଗାଇବାର କୋଟା ବୋଧେ ତମେ ନେଇଥାଅ। ଲାଇକ୍ ମୋ ପାଖରେ ବହୁତ ସାରା ଏକ୍ଜାମ୍ପଲ୍ ଅଛି, ଯେମିତି ତମନ୍ନାଙ୍କର ଠିଆପାଲା ଗୀତ ଗଲା, ସେଇଟା ଗୋଟେ ସୁପର ଡୁପର ହିଟ୍, ଆଣ୍ଡ ତମନ୍ନାଙ୍କ କ୍ୟାରିୟର ସେଇଟା ଫାର୍ଷ୍ଟ ଫିଲ୍ମ ଥିଲା, ହିଟ୍ ବି ହେଇଗଲା। ଚାଲ, ସେକେଣ୍ଡ କଥାକୁ ମୁଁ ଆସୁଛି, କୋଉଟା କହିବି ଭାବୁଛି। ଓ ଓକେ, ଆମର ତାରଙ୍ଗ ସିନେ ପ୍ରଡକ୍ସନର ପ୍ରଥମ ଫିଲ୍ମ ଥିଲା ଇଶ୍କ ତୁ ହି ତୁ। ଅଭିଜିତ ମଜୁମଦାର ତାର ଥିଲେ ମ୍ୟୁଜିକ୍ ଡିରେକ୍ଟର, ଆଣ୍ଡ ତାର ଗୋଟେ ଗୀତ ଥିଲା ସେ ମୋ ପ୍ରଥମ ପ୍ରେମ, ଆଣ୍ଡ ସେଇ ଗୀତଟା ବି ବହୁତ ହିଟ୍ ହେଇଥିଲା।
ୱାଓ,
ଆଣ୍ଡ ସେଇଟା ବି ଏଲିନାଙ୍କର first film and super hit ଗୀତ। ମାନେ ତମେ କାହାକୁ ଲାଞ୍ଚ ଦିଅ, ମୋତେ ସତ କଥା କୁହ, ମ୍ୟୁଜିକ୍ ଡିରେକ୍ଟରଙ୍କୁ ନା ହିରୋଇନ୍ ମାନଙ୍କୁ ନା ଡିରେକ୍ଟରଙ୍କୁ, କାହାକୁ ଲାଞ୍ଚ ଦିଅ ଯେ ପ୍ରଥମ ହିରୋଇନର ପ୍ରଥମ ଗୀତଟା ମୋ ଭାଗ୍ୟରେ ପଡ଼ିବ, that ବି ଯୋଉଟା ହିଟ୍ ଗୀତ ସେଇଟା ପଡ଼ିବା ଦରକାର?
ଏ ପ୍ରଭୁ, ମୁଁ ଲାଞ୍ଚ ଦିଏନି ଆକ୍ଚୁଆଲି। ମୁଁ ପ୍ରଭୁ ଜଗନ୍ନାଥକୁ ପ୍ରାର୍ଥନା କରେ and this is all because of Lord Saraswati ମା ବ୍ଲେସିଂସ୍।
ବାহ,
ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କୁ ମୁଁ ପ୍ରାର୍ଥନା କରେ, ଆରାଧନା କରେ, ଯେଉଁଥିପାଇଁ କି ମୋତେ ଏମିତି ଗୀତ ମିଳେ।
ସହଜରେ ଖସିଗଲେ।
ଆରେ ସତ କଥା ଏଇଟା, this is the fact.
ଆଚ୍ଛା, ପ୍ରଥମ ପ୍ରେମ ଯେତେବେଳେ ମିଳିଲା ସେତେବେଳେ ତ ମାନେ ତରଙ୍ଗ ସିନେ ପ୍ରଡକ୍ସନ ଫାର୍ଷ୍ଟ film, ତ ସେଇଟା ଗୋଟେ ଟେନସନ୍ ଥିବ, ଆଣ୍ଡ ତା ସହିତ ଏଲିନାଙ୍କର ବି ପ୍ରଥମ ଫିଲ୍ମ।
First
ସୋ ମାନେ କେମିତି ଥିଲା ତାର ମେମୋରିଟା, କେମିତି ଥିଲା?
ନିହାତି ଭାବରେ ମେମୋରି ବହୁତ ଗୁଡ଼ାଏ ଏଥିରେ ମେମୋରି ଅଛି। ଯାହା ହଉ, ମାନେ ଏତେ ବଢ଼ିଆ ଶୋ ଆପଣ କରୁଛନ୍ତି, କପେ ଚା ଦୁଇ ପଦ କଥା।
ଆଉ ବଢ଼ିଆ ଲାଗୁଛି କିନ୍ତୁ ମାନେ I really thanks to you and to all the members of this unit and specially Sama sir and Ranjan sir and Debi bhai and everyone, those who are associated in this, and especially to you also.
Thank you. Thank you.
You are anchoring, you are
ଥାଉ, ମତେ ବଟରିଂ କରିବା ଏବେ ବନ୍ଦ କରିକି ଦୟାକରି ମତେ ପ୍ରଥମ ପ୍ରେମର ମେମୋରି କଥା କୁହ କି ଆକ୍ଚୁଆଲି କେମିତି ହେଇଥିଲା, ମାନେ କେମିତି ମିଳିଲା ଯେତେବେଳେ ଫାଷ୍ଟ ଶୁଣିଲ କି ଆଚ୍ଛା ତରଙ୍ଗ ବି ଫିଲ୍ମ କରିବା ଷ୍ଟାର୍ଟ କଲାଣି, ଗୋଟେ ଖୁସି ଲାଗିଥିବ।
ନାଇଁ, buttering ନୁହଁ, ଆରେ ନାଇଁ, ସତ କଥା। ବହୁତ ଆମେ ଖୁସି ଥିଲୁ। ଆମର ପୁରା ଟିମ୍, ଆମର ଫ୍ୟାମିଲି, ମ୍ୟୁଜିକ୍ ଫ୍ୟାମିଲି ପୁରା ଖୁସି ଥିଲୁ।
ହୁଁ ହୁଁ
ଦାଦା ସବୁବେଳେ ଏନର୍ଜାଇଜ୍ କରନ୍ତି, ସାଙ୍ଗ ଗୋଟେ ବଢ଼ିଆ କାମ ମିଳୁଛି ଆମକୁ, ପୁରା ଜି ଜାନ୍ ଲଗାଇବାର ଅଛି, କାରଣ ଫର୍ଷ୍ଟ ଫିଲ୍ମ ତରଙ୍ଗ ସିନେ ପ୍ରଡକ୍ସନ୍ସର। ଆଣ୍ଡ ମାନେ ଡବିଂ ହେଲା ପର୍ଯ୍ୟନ୍ତ ବି ମାନେ ପାଖାପାଖି ଆମକୁ ଜାଣିନଥିଲୁ ଯେ ତରଙ୍ଗ ସିନେ ପ୍ରଡକ୍ସନ୍ସର ଏଇଟା ବୋଲି।
ଆଚ୍ଛା, ଫିଲ୍ମ ବୋଲି।
ତ ଯେତେବେଳେ ଜାଣିଲୁ ତ ବହୁତ ଖୁସି ଲାଗିଲା। ମାନେ that too be I am a part of that production house, ଆଉ ଗୋଟେ ପରିବାର ହେଇଗଲି ମୁଁ ବି ତରଙ୍ଗର।
ହୁଁ ହୁଁ
ଆଉ ଏତେ ସୁନ୍ଦର ଲାଗିଲା ଏବଂ thank you so much to Jagi ma'am. So ସେଇ ଗୀତ ଯେତେବେଳେ ମୁଁ ଗାଇବାକୁ ଯିବା ପୂର୍ବରୁ ତାର ସିଟିଂ ହେଇଥିଲା, ଦାଦା ସିଟିଂ କରିଥିଲେ, ଅଭିଜିତ ଦାଦା ସିଟିଂ କରିଥିଲେ ଆଣ୍ଡ ନିମେଇ ମହାନ୍ତି ଯିଏକି ବହୁତ ସୁନ୍ଦର ଲେଖିଥିଲେ, ବହୁତ ବଢ଼ିଆ ଲେଖିଥିଲେ ସେ ଗୀତଟାକୁ।
ଆଚ୍ଛା, ଆଜ୍ଞା, ଲେଖିଥିଲେ, ହଁ।
ଆଉ ସେ ମୋତେ ବି ପ୍ରତିଟି ୱାର୍ଡ଼ରେ,
ଆଚ୍ଛା, ଜାଣିଥିଲେ କି ନାଇଁ ଏଲିନାଙ୍କ ପାଇଁ ଗାଉଛ ବୋଲି? ମାନେ ଅଲରେଡ଼ି ସେତେବେଳେ କିଏ ହବ ମୋ ହିରୋଇନ୍ ସରିଲାଣି, ସିଏ ମାନେ ତରଙ୍ଗର ୱିନର, ସୋ ଜାଣି
ମୁଁ ଏକ୍ଜାକ୍ଟଲି ସେତେବେଳେ ଜାଣିନଥିଲି। ଯେତେବେଳେ ପିକ୍ଚରାଇଜେସନ୍ ହେଲା ଆଣ୍ଡ ଟେଲିକାଷ୍ଟ ହେଲା, ମୁଁ ଜାଣିଲି ଯେ ସେ that two ଆମରି କଲେଜ ପିଲା ସେ ବୋଲି ମୁଁ ଜାଣିଲି, ରେଭେନ୍ସା ବୋଲି ମୁଁ ଜାଣିଲି।
ତାପରେ ଜାଣି। ଓକେ, ଓ ଆଚ୍ଛା,
ରେଭେନ୍ସା ୟୁନିଭର୍ସିଟିରେ ମୁଁ ପଢ଼ୁଥିଲି, ତ ସିଏ ମୋ ଜୁନିୟର ବୋଲି ମୁଁ ଜାଣିଲି ଆଣ୍ଡ ବହୁତ ଖୁସି ଲାଗିଲା।
ଆରେ ବାह,
ଆଣ୍ଡ ସିଏ ବି ଜାଣିଲେ ଯେ ମୁଁ ରେଭେନ୍ସା ବୋଲି।
ଆଚ୍ଛା,
ଆଉ ସିଏ ମାନେ ସେ ଜାଣିଥିଲେ ସମହାଉ, ବଟ୍ ଭଲସେ ଜାଣିଲେ ଯେ ନାଇଁ, ହଁ, ମୁଁ ଆଗେ ଷ୍ଟୁଡ଼ିଓ ପାର୍ଟ ସାରିଦିଏ, ଦେନ୍ ମୁଁ ଯିବି ଏଲିନା ପାଖକୁ।
ଏତେ ଭଲସେ ମିଶି ନଥିଲେ, ଦେଖା ହେଇନଥିଲା, କଥା ହେଇନଥିଲା। ଓକେ, ଏଲିନା ପାଖକୁ।
ଏଲିନାଙ୍କ ସାଙ୍ଗରେ ବି ଗୋଟେ ଷ୍ଟୋରି ଅଛି ଏ ଗୀତରେ।
ଆରେ ବାହ, ଷ୍ଟୋରି ହିଁ ଷ୍ଟୋରି। ଓକେ, ଶୁଣିବା।
ଆଉ ଏଇ ଗୀତଟା ଯେତେବେଳେ ଡବ୍ ହେଲା, ସେତେବେଳେ ରତି ସାର୍ ଥିଲେ, ବହୁତ ମାନେ ପ୍ରଶଂସା କରିଥିଲେ, ସତ୍ୟଜିତ ବହୁତ ବଢ଼ିଆ ଗାଇছে ଆଣ୍ଡ ଫାବୁଲସ୍ ସିଙ୍ଗିଂ, ଆମେଜିଂ ହେଇଥିଲା।
ଆଚ୍ଛା,
ଆଣ୍ଡ ଦାଦା ବି ବହୁତ ଖୁସି ହେଇଥିଲେ ଆଉ ଆମର ଏଣ୍ଟାୟାର ମ୍ୟୁଜିକ୍ ଟିମ୍ ଖୁସି ହେଇଥିଲା ଯେ ନାଇଁ, ଏଇ ଗୀତଟା ବଢ଼ିଆ ହେଇଛି, ଏଇ ଗୀତଟା ନିହାତି ଭାବରେ ହିଟ୍ ହେବ।
ବାह,
ଆଣ୍ଡ that two ଗୋଟେ କ'ଣ ତାକୁ କହନ୍ତି, ଫିଲ୍ମର ଗୋଟେ ଭାଇଟାଲ ସଙ୍ଗ ହେଇପାରିବ।
ପାର୍ଟ ଥିଲା, ହଁ,
ଆଣ୍ଡ ହେଲା ମଧ୍ୟ, ଆଣ୍ଡ ବହୁତ ଲୋକ ପସନ୍ଦ କରନ୍ତି।
ଆପ୍ରିସିଏଟ୍ ବି କଲେ, ହଁ
ମୁଁ ଯେତେବେଳେ କଲେଜ ଶୋଜ୍ କରେ, ମୁଁ FM ୟୁନିଭର୍ସିଟିରେ ଏଇ ଗୀତଟି ଗାଇଥିଲି, କି ତାଳି କି ବର୍ଷା, ଓ ମାଇ ଗଡ୍!
ହଁ ହଁ। ଓଫ,
ଯେତେ ବି କଲେଜ ଶୋ, BCET କୁହନ୍ତୁ,
କଲେଜକୁ ଗଲା ମାନେ ସ୍ପେଶାଲି ଏଇ ଯୋଉ ରୋମାଣ୍ଟିକ ଗୀତ ଗୁଡାକ ଡିମାଣ୍ଡ ବହୁତ ଥାଏ, କାହିଁକି ନା କପଲ ମାନେ ସାମ୍ନାରେ ଥାନ୍ତି ନା।
ହଁ, ଆରେ ବାପରେ, OUAT କୁହନ୍ତୁ, ଭୁବନେଶ୍ୱର OUAT କୁହନ୍ତୁ, ଆଣ୍ଡ ବହୁତ ଗୁଡ଼ାଏ କଲେଜ ଏମିତି ଅଛି ଯେଉଁମାନେ କି ପସନ୍ଦ କରନ୍ତି ଏଇ ଗୀତଟିକୁ।
ହଁ ହଁ ହଁ,
ଆଉ ମୁଁ ଆଉ ଗୋଟେ ବି କଲେଜ, ସେଞ୍ଚୁରିଆନ୍ ୟୁନିଭର୍ସିଟି ବୋଧେ, ସେଠି ବି ବହୁତ ଜବରଦସ୍ତ ପ୍ରୋଗ୍ରାମ୍ ହୁଏ।
ଓକେ,
ଏସବୁ ଗୀତ ଭଲ ପାଆନ୍ତି ସେମାନେ। ବହୁତ ଭଲ ଲାଗେ ଯେ ଓଡ଼ିଆ ଗୀତକୁ ଆଜିକା ଡେଟ୍ରେ ମାନେ ତ ଯାହା ମାନେ ଆଦୃତ ହେଇଛି, ସେ ଟାଇମ୍ରେ ମାନେ ମୁଁ କହୁଛି ବୋଧେ ଆମର ଏଇଟା ବୋଧେ ଆରମ୍ଭ ହେଇଥିଲା ବହୁତ ଲେଟ୍, ମାନେ ଆମର କେତେ ଏଇ 7-6 ବର୍ଷ ଖଣ୍ଡେ ହେବ ବୋଧେ, 6-7 ବର୍ଷ, ମାନେ ଆମ ଏଇ ଗୀତଟା 5-6 ବର୍ଷ ତଳର କଥା ଏଇଟା।
କଲେଜ ପିଲାମାନେ ଭଲ ପାଉଛନ୍ତି, ହଁ ହଁ। ଆଚ୍ଛା, ଏଇ ଗୀତ କଥା ହଁ, 5-6 ବର୍ଷ ତଳର କଥା।
ଆଣ୍ଡ ସେତେବେଳର କ୍ରେଜ୍, ଆରେ ବାପରେ, ସେ ଗୀତର କ୍ରେଜ୍ ଭୟଙ୍କର ଥିଲା ଆଣ୍ଡ ବହୁତ ଆପ୍ରିସିଏସନ୍ ମିଳିଥିଲା।
ହଁ,
ଷ୍ଟୁଡ଼ିଓରେ ମୁଁ ଗାଇଲା ପରେ ତାର ଦାଦା ସବୁ, କ'ଣ ତୁ ଏମିତି ଗାଉଛୁ, ପୁରା ଜୋଶ ଜୋଶ, ମାନେ ତୋର ପ୍ରଥମ ପ୍ରେମ ପୁରା, ଆରେ ଫର୍ଷ୍ଟ ଲଭ୍ ତୋର, ଆଉ ତୁ ମନେ ପକେଇ ତୁ ଏମିତି କ'ଣ କିନ୍ତୁ ଗୋଟେ ଦେବଦାସ ଭଳିଆ ଗାଉଛୁ?
ଜୋସ୍ରେ ଗା, ହଁ, ମନେ ପକା କିଏ ଥିଲା।
ହେଁ, ବଢ଼ିଆ ସେ ଗା, ବଢ଼ିଆ ସେ ଗା, ଫିଲ୍ କର, ଫିଲ୍ କର, ଡ୍ରାମା ଦେ, ଡ୍ରାମା ଦେ। ଜ୍ୟୋତ୍ସ୍ନା ସେ ରୂପସୀ ଜହ୍ନର ବାସ୍ନା ସେ ରଜନୀ ଗନ୍ଧାର, ସିଏ ମୋ ମିଠା ସୁର, ସିଏ ମୋ ମିଠା ଗୀତ, ତା ପାଇଁ ଏଇ ଜୀବନ, ସିଏ ମୋ ପ୍ରଥମ ପ୍ରେମ, ମିଠା ସପନ, ଋତୁ ଫଗୁଣ।
ୱାଓ,
ଏ ହେ ଆହା ହା ହା, ଲା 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 ଲା, ଏ ହେ ହେ ହେ। ବଢ଼ିଆ କିନ୍ତୁ ହେଇଥିଲା।
ଭିଉଅର୍ସ ମାନଙ୍କୁ ଗୀତଟା ଦେଖେଇବି, କିନ୍ତୁ ତା ପୂର୍ବରୁ ଏଲିନା ଷ୍ଟୋରିଟା ଶୁଣିବି।
ତାର ଗୋଟେ ପାର୍ଟ ଅଛି ମୋତେ ବହୁତ ବଢ଼ିଆ।
ତରାରରଂ ତରାରରଂ ତରାରଂ ତରଂ ତରଂ ତରାରାରା, ବଢ଼ିଆ ପାର୍ଟଟା, ମାନେ ପିଆନୋ ଷ୍ଟାଇଲ୍ ବାଜିଥିଲା, ବୋଧେ ପିକୁ ଭାଇ କରିଥିଲେ।
ୱାଓ, ଆଚ୍ଛା, ଦିଲ ଖୁଶ ହେଇଯାଇଥିବ।
ଦିଲ ଖୁଶ ହେଇଗଲା, ମାନେ ଏତେ ଫିଲ୍ ଥିଲା।
ୱାଓ।
ଦାଦାଙ୍କର ସବୁବେଳେ ବି ବହୁତ ବଢ଼ିଆ ଥାଏ, ମାନେ ଫିଲ୍ ଡ୍ରାମା ଫ୍ରାମା ଏକଦମ ଭର୍ତ୍ତି ହେଇକି ଥାଏ ଆଣ୍ଡ ବହୁତ ବଢ଼ିଆ ଲାଗିଥିଲା।
ହୁଁ ହୁଁ
ଆଣ୍ଡ ତାପରେ ଯେଉଁ ପାର୍ଟ, ଏଲିନାଙ୍କର ଯେଉଁ ପାର୍ଟ, ସବୁଠୁ ମଜା କଥା ହେଉଛି ଏଲିନା ରହୁଥିଲେ ଯେଉଁ ହଷ୍ଟେଲରେ, ସେଇ ହଷ୍ଟେଲରେ ମୋତେ ଇନଭିଟେସନ୍ ଆସିଥିଲା ପରଫର୍ମ କରିବା ପାଇଁ।
ଏଲିନାଙ୍କ ପାର୍ଟ। ଆଚ୍ଛା, ଓ
ତାଙ୍କର ହଷ୍ଟେଲର ଆନୁଆଲ୍ ଡେ ଥିଲା ଆଣ୍ଡ ଆନୁଆଲ୍ ଫଙ୍କସନ୍ ଥିଲା, ଗର୍ଲସ ହଷ୍ଟେଲ ହେଇଥିଲା।
ଆନୁଆଲ ଫଙ୍କସନ ଗୁଡ଼ାକରେ, ହଁ, ଆଉ ସେଟା ଗର୍ଲସ ହଷ୍ଟେଲ ହେଇଥିବ।
କି ଫ୍ୟାନ୍ସ, ଆରେ ବାପରେ! ଆଣ୍ଡ ଏଲିନା ବି କଲର୍ ଟେକି ଦେଇଥିଲେ, ୱାହ, ମୋ ଗୀତ ଆଣ୍ଡ ମୁଁ ପରଫର୍ମ କରିଛି, ମୋ ସିଙ୍ଗର ଆସିଛି, କି ଖୁସି!
ଗୀତ ଗାଇବାକୁ।
ମାନେ ମୁଁ ଗୀତ ଜଷ୍ଟ ଆରମ୍ଭ କରିଛି, ଯେତେ ବି ସବୁ ଥିଲେ ଝିଅମାନେ ପୁରା ଗଦା ହେଇକି ଥିଲେ।
ଆଚ୍ଛା,
ଆଣ୍ଡ they are demanding କି Satyajit will sing the song and Elina will perform in that live.
Elina will O
Live ମୁଁ ଗାଇବି ଆଣ୍ଡ ଏଲିନା ପରଫର୍ମ କରିବେ।
କରିବେ।
ସେତେବେଳେ ତ ଟ୍ରାକ୍ ମିଳୁନଥିଲା ଆଜ୍ଞା, କିନ୍ତୁ ମୁଁ ଗାଇଥିଲି ଲାଇଭ୍ ର ଭଏସ୍ରେ।
ଆଚ୍ଛା,
ଆଣ୍ଡ କାଶ ସେ କ୍ଲିପିଙ୍ଗସ୍ ଗୁଡ଼ା ଥାଆନ୍ତା,
ଓ ଗଡ୍, ସିରିୟସଲି ମୁଁ ଡେଫିନେଟଲି ଆମ ଭିଉଅର୍ସ, ହଁ, ମୁଁ ଦେଖେଇଥାନ୍ତି କି ସେଟା ର ଜିନିଷ ନା, ତମେ ଗାଉଥିବ, ଏଲିନା ନାଚୁଥିବ, ଆରେ ବା, ମାନେ ଅଲଗା ମଜା,
ଥିଲେ ଆମେ ଏଥିରେ ପ୍ଲେ କରିପାରିଥାନ୍ତେ ନା, ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ହେଇଥିଲା। ଆଣ୍ଡ ଏଲିନା ବି ମାନେ ସି is feeling proud ଯେ ଆମ ମୋ ଫିଲ୍ମର ସିଙ୍ଗର, ମୋ ଫିଲ୍ମର ସିଙ୍ଗର ଆସିଛି। ଆଣ୍ଡ ମୁଁ ଜାଣିଛି ଆମ ରେଭେନ୍ସା ବି ସେ, ସୋ ରିଏଲି ପ୍ରାଉଡ୍ ମୋମେଣ୍ଟ ଥିଲା, ବହୁତ ବହୁତ ବଢ଼ିଆ ଥିଲା।
ବହୁତ ବହୁତ ବଡ଼।
And thank you so much to Tarang Cine Productions and Jagi ma'am, Shyama sir, Ranjan sir and Devi bhai and entire unit of Tarang Cine Productions.
Well, ଯେମିତିକି ବହୁତ ସାରା ମାନେ ଭର୍ସଟାଇଲ୍ ଟାଇପ୍, ମାନେ ଭର୍ସଟାଇଲ୍ ସିଙ୍ଗର ଭାବେ ତମକୁ ସମସ୍ତେ ଜାଣିଲେଣି, because variety variety ଗୀତ ତମେ ଗାଇଛ। ରିସେଣ୍ଟଲି ପ୍ରେମ କୁମାର ବି ଗୋଟେ ସୁନ୍ଦର ଗୀତ ଥିଲା, ଆ ପ୍ରେମର ମଜା ନେବା, ମାନେ ସେଇଟା ବି କହିବାକୁ ଗଲେ ଲାଇକ୍ ପ୍ରେମର ମଜା ନେବାକୁ ତମର ଭାରି ଇଚ୍ଛା, ବଟ୍ ଗୀତଟା ବି ବହୁତ ସୁପର ହେଇଥିଲା। ଅନୁଭବ ଭାଇଙ୍କର ଗୋଡ଼ ଭାଙ୍ଗିଥିଲା, ଷ୍ଟିଲ୍ ସେ ସେଇଥିରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ। ଶିବାନୀଙ୍କ ସହିତ ତାଙ୍କର ଗୋଟେ ନୂଆ କମ୍ବିନେସନର ଯୋଡ଼ି ଆସିଲା, ଯେଉଁଟାକି ଓଡ଼ିଆ ଦର୍ଶକମାନେ ଦେଖିବାକୁ ପାଇଲେ। ସୋ ସେଇ ଗୀତରୁ ପଦେ ଜାଣିବାକୁ ଚାହିଁବି।
ନିହାତି ଭାବରେ ବହୁତ ମାନେ ମୋର କହିବାକୁ ଗଲେ ମୋର ବହୁତ ଇଚ୍ଛା ଥିଲା ଯେ ଅନୁଭବ ଭାଇଙ୍କ ଫିଲ୍ମରେ ଗାଇବା ପାଇଁ।
ଆଚ୍ଛା,
ଆଣ୍ଡ ଫାଇନାଲି ମାନେ ଗୋଟେ ଡୁଏଟ୍ ସଙ୍ଗ ମିଳିଥିଲା ମୋତେ, ଲୋପାମୁଦ୍ରା ଗାଇଥିଲେ ମୋ ସହିତ, ବହୁତ ସୁନ୍ଦର ଗାଇଥିଲେ।
ହଁ,
She is an amazing singer and thank you so much to the music composer Premananda sir, କାରଣ ସେ ମୋତେ ଚୁଜ୍ କଲେ ଆଣ୍ଡ ବହୁତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ୍ କରିଥିଲେ। ଏତେ ମିଠା ତାଙ୍କର କମ୍ପୋଜିସନ୍ ଥିଲା, ଆଉ ଗାଇଲା ବେଳେ ବି ସେ ଫିଲ୍, ସେ ମିଠାସ ସେଥିରେ ରୋମାଣ୍ଟିସିଜମ୍ ମିଳୁଥିଲା।
ମିଳୁଥିଲା। ହୁଁ ହୁଁ ଆଣ୍ଡ ପୁରା ପୁରା ସେଟା ମାନେ କ'ଣ ମାନେ ସବୁ କପଲ୍ସ ମାନଙ୍କ ପାଇଁ ହିଁ ସ୍ପେଶାଲି ବନା ହେଇଥିଲା,
ବାସ୍ ବାସ୍ ବାସ୍। ଆଣ୍ଡ ବହୁତ ସୁନ୍ଦର ମାନେ ଏଇ ଗୀତଟା ହେଇଥିଲା। ଆଉ ଖାସ କରି ମାନେ ଗିରୀଶ ଭାଇଙ୍କୁ thank you ଯେ ଏତେ ସୁନ୍ଦର କୋରିଓଗ୍ରାଫି କରିଥିଲେ।
କୋରିଓଗ୍ରାଫି କରିଥିଲେ, ରାଇଟ୍?
ମାନେ ଆମେ ସବୁବେଳେ କ୍ରେଡିଟ୍ ଦେବା କଥା, କାରଣ ଦେ ଆର୍ ଦ ମାନେ ମ୍ୟାନ୍ ବିହାଇଣ୍ଡ ଦ ସିନ୍ସ।
ହଁ, ନିହାତି ନିହାତି, ହଁ, ନିହାତି। ମାନେ ଗୋଟେ ପୁରା ଖାଲି ଗୀତଟା ଶୁଣିବା ଅପେକ୍ଷା ଯେତେବେଳେ ଗୀତ ସହିତ ପୁରା ଡ୍ୟାନ୍ସଟାକୁ ଦେଖନ୍ତି, ଆମେ ଏନ୍ଜୟ କରନ୍ତି ବେଶୀ।
ଆଉ ସମସ୍ତେ ବାସ୍ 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 ବାସ୍। ତ ଗୋଟେ ଏଣ୍ଟାୟାର ଟିମ୍ ୱାର୍କ, କମ୍ପୋଜିସନ୍ ହେଲା, composer is doing their part, singer part ରହିଲା, କୋରିଓଗ୍ରାଫର, ଡାଇରେକ୍ଟର ଆଣ୍ଡ ତ କମ୍ପ୍ଲିଟ୍ ଗୋଟେ।
ତା ପାର୍ଟ ନିଭେଇଲେ and then singer part and then output ଆସିଲା, ପୁରା କମ୍ପ୍ଲିଟ୍ ହେଲା। ଆଚ୍ଛା, ପଦେ ପଦେ।
ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା, ଆକାଶକୁ ଉଡ଼ିଯିବା, ପବନରେ ଝୁଲୁଥିବା ମିଠା ମିଠା ମେଘ ଛିଟା ଦେହେ ବୋଳିବା, ବିନ୍ଦାସ ଏ ଲାଇଫରେ ଟିକେ କଲର, ବିନ୍ଦାସ ଏ ଲାଇଫରେ ଟିକେ କଲର ଭରିବା, ଆ ପ୍ରେମର ମଜା ନବା, ଆ ପ୍ରେମର ମଜା ନବା।
ୱାଓ ୱାଓ ୱାଓ, ମାନେ ଆରେ ମୋ ପାଖରେ ନା ମାନେ କ'ଣ କହିଲେ ଭଣ୍ଡାର ସରୁନି। ଲାଇକ୍ ଏବେ ରିସେଣ୍ଟଲି ଗୋଟେ ଗୀତ ହିଟ୍ ହେଇଛି ଆଣ୍ଡ ସେଇଟା ବି ବହୁତ ହାଇଟ୍କୁ ଗଲାନି, ଟ୍ରିଙ୍ଗ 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 ଟ୍ରିଙ୍ଗ। ଗୋଟେ ଟ୍ରିଙ୍ଗ ଟ୍ରିଙ୍ଗ ଗୀତରୁ ପଦେ ନିହାତି, ଏଇଟା ମୋର ମାନେ ପର୍ସନାଲ ଡିମାଣ୍ଡ। ଗୋଟେ ଟ୍ରିଙ୍ଗ ଟ୍ରିଙ୍ଗଟା ବହୁତ ସେକ୍ସି ଆଣ୍ଡ ସୁଇଟ୍ ଗୀତ ହେଇଛି, ଅଲରେଡ଼ି ତରଙ୍ଗ ମ୍ୟୁଜିକ୍ରେ ବାଜୁଛି। ସୋ ଡେଫିନେଟଲି ମୋ ଶୋରେ ମୁଁ ନିହାତି ଚାହିଁବି କି ତମେ ଟିକେ ଗାଇବ, ମୁଁ ଟିକେ ଶୁଣିବି, ଆଉ କଣ?
ନିହାତି ଭାବରେ ଟ୍ରିଙ୍ଗ ଟ୍ରିଙ୍ଗ ଗୀତ ଗାଇଲା ବେଳେ ମୋର ଟ୍ରିଙ୍ଗ ଟ୍ରିଙ୍ଗ ହେଇଯାଇଥିଲା ଆଜ୍ଞା, ଲିଟରାଲି।
ଆରେ ବାପରେ, ସିରିୟସଲି?
ଆଉ ଦି ଜଣ ସେଠି ଥିଲେ, ଗୁଡଲି ଭାଇ ବି ଅଛନ୍ତି, ଦାଦା କମ୍ପୋଜ କରିଛନ୍ତି, ସିଏ ବି ଅଛନ୍ତି।
ହଁ, ଆଚ୍ଛା, ହଁ, ଯାଇ କମ୍ପୋଜ କରିଛନ୍ତି, ଆରେଞ୍ଜ କରିଛନ୍ତି।
The composer is there and the arranger is also there. ୟାରାନା ବି ବହୁତ ଦାଦାଙ୍କର ଏବଂ ଗୁଡଲି ଭାଇଙ୍କର।
ହଁ,
ଆଉ ଯେତେବେଳେ ମୁଁ ଟେକ୍ ଯାଉଥାଏ, ନା ନାଇଁ ହଉନି, ଆହୁରି ଆହୁରି ଫିଲ୍ କାଇଁ, ଫିଲ୍ କାଇଁ, ସେ ଫିଲ୍ ଖୋଜୁଛି ମୁଁ, ଡ୍ରାମା କାଇଁ, ଏଟାକୁ ଏମିତି ଗାଇବାର ଅଛି, ଏମିତି ଗାଇବାର ଅଛି। ତ ମୋ ସହିତ ଗାଇଛନ୍ତି ଲିପ୍ସା, ବହୁତ ସୁନ୍ଦର ଗାଇଛନ୍ତି ଏ ଗୀତଟିକୁ, ବ୍ୟୁଟିଫୁଲ୍ ଗାଇଛନ୍ତି।
ହୁଁ,
ଆଉ ସେଇ ଯେଉଁ ଗୀତଟା ଯେତେବେଳେ ମୁଁ ଗାଇଲି, ट्रिंग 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 दिल का घंटी रिंग रिंग रिंग, ट्रिंग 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 दिल का घंटी ring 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 ring, ତ ସେଇ ଯେଉଁ ଫିଲ୍, ତ ତାକୁ ଇନପୁଟ୍ ଦେଲା ବେଳକୁ ତ ମୋତେ ହିରୋ ହେବାକୁ ପଡ଼ୁଥିଲା।
ଓକେ, ସେଟା ଭାବିକି ପୁରା ମୁଣ୍ଡ ଭିତରେ ସେଇ ଜିନିଷଟା ରଖିକି, ଉଫ୍,
So I am feeling that I am the hero
ମୁଁ ସବ୍ୟସାଚୀ,
and ମୁଁ ସେଇ ଜାଗାରେ ଅଛି, ରୋମାଣ୍ଟିକ୍ ସିନ୍ସ ଚାଲିଛି।
ମୋ ସାମ୍ନାରେ ତମନ୍ନା।
ସୋ ମୁଁ ସେଇଟା ଫିଲ୍ କରି ଗାଉଥିଲି ଆଣ୍ଡ ବହୁତ ବଢ଼ିଆ ଆଉଟପୁଟ୍ ହେଇଛି, ଆପଣମାନେ ନିହାତି ପସନ୍ଦ କରିବେ। ଏଇ କରୋନା ଟାଇମ୍ରେ ଆମେ ସମସ୍ତେ ଘରେ ରହୁଛୁ ଏବଂ ଆମେ ଚାହୁଁଛୁ ଯେ ଆପଣମାନେ ମ୍ୟାକ୍ସିମମ୍ ଟାଇମ୍ସ ଘରେ ରୁହନ୍ତୁ। ଘରୁ ତ ବାହାରକୁ ଯିବାକୁ ପଡ଼ିବ, କିନ୍ତୁ ଯେତେ କମ୍ ଯିବେ ସେତେ ଭଲ।
ନେସେସରି ନଥିଲେ ଯିବା ଉଚିତ ନୁହଁ, ରାଇଟ୍?
ଯଦି ନେସେସରି ନାହିଁ, ଖାଲି ଯେ ହଁ ଟିକେ ବୁଲି ଦେଇ ଆସିବା, ଦେଖିବା କ'ଣ ଲାଗୁଛି, କ'ଣ ମାହୋଲ ଅଛି, ସଟ୍ଡାଉନରେ ବି ଟିକେ ବୁଲି ଦେଇ ଆସିବା, ମିଛି ମିଛିକା ବି ବହୁତ ଗୁଡ଼ାଏ ମିଛ ଲୋକ ବି ଅଛନ୍ତି, ମିଛ ବାହାନା କରିକି ଆମେ ମେଡ଼ିସିନ ଆଣି ଯାଉଛୁ, ଆମେ ହସ୍ପିଟାଲ ଯାଉଛୁ, ଦେଖିଲା ବେଳକୁ କିଛି କାମ ନଥିବ, ମିଛ କହିକି ଯାଉଛନ୍ତି।
ହଁ, ଏମିତି ମେଣ୍ଟାଲିଟିର ବି ଲୋକ ଅଛନ୍ତି, ବାହାନା କରିକି। ହଁ, ରାଇଟ୍, ହଁ,
ତା ପାଇଁକା ଜେନୁଇନଲି ଯେଉଁମାନେ କାମ ରେ ଯାଉଛନ୍ତି ସେମାନେ ହଇରାଣ ହେଇଯାଉଛନ୍ତି।
ସେମାନେ ହଇରାଣ ହଉଛନ୍ତି, ରାଇଟ୍।
ସୋ ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ଏଇ ଯେଉଁ କପେ ଚା ଦି ପଦ କଥା ମାଧ୍ୟମରେ ଆଙ୍କର ଆମର ଅଛନ୍ତି ଅନନ୍ୟା ମ୍ୟାଡ଼ାମ୍, ବହୁତ ସୁନ୍ଦର MC ଜଣେ, ନାଇଁ ନାଇଁ ସତରେ ବହୁତ ଭଲ ଲାଗେ ତାଙ୍କର anchoring.
ଚା ଦିପଦ କଥା ମାଧ୍ୟମ। Thank you,
And thank you so much for inviting me in such a beautiful show, and thank you so much to the entire team of this unit.
thank you. ମୋତେ ବହୁତ, ହଁ, definitely ଆପଣ ଆସିଲେ, ଆମେ କଥା ହେଲୁ ଆଣ୍ଡ ମୋତେ ବେଶୀ ଭଲ ଲାଗିଲା କି ବହୁତ ଗୁଡ଼ିଏ ଥାଏ ନା ଗୀତ ପଛର କଥା, ଯେଉଁଟାକି ଦର୍ଶକ ଜାଣିପାରନ୍ତିନି, ତ ଆମ ଶୋ ମାଧ୍ୟମରେ ସେଇଟା ଦର୍ଶକ ଜାଣୁଛନ୍ତି, ସେଇଟା ସବୁଠୁ ବଡ଼ କଥା, right?
That is the best part of your show.
That's the best part. So thank you so much Satya ଭାଇ, ଆମ ଶୋକୁ ଆସିଥିବାରୁ।
Thank you, thank you so much.
ରହିଲି, ନମସ୍କାର।
Thank you so much. Thank you. ନମସ୍କାର, ସମସ୍ତେ ନମସ୍କାର ହିଁ କରିବେ। Thank you.